ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଲଦାଖ ସୀମାରେ ଭାରତ ଓ ଚୀନ ମଧ୍ୟରେ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନାହିଁ। ଦୁଇ ଦେଶର ଶୀର୍ଷ ଅଧିକାରୀଙ୍କ ମଧ୍ୟରେ ସହମତି ପରେ ମଧ୍ୟ ପ୍ୟାଙ୍ଗଙ୍ଗ ହ୍ରଦ ଓ ଦେପସାଙ୍ଗ ଅଞ୍ଚଳରୁ ଚୀନ ନିଜ ସେନାକୁ ପଛକୁ ହଟାଉନାହିଁ। କେବଳ ସେତିକି ନୁହେଁ, ଭାରତ ସୀମାକୁ ଲାଗି ଚୀନ ନୂଆ ବିମାନ ଘାଟି ବି ନିର୍ମାଣ କରିବାରେ ଲାଗିଛି। ଲଦାଖଠାରୁ ସ୍ୱଳ୍ପ ଦୂରରେ ଚୀନ ନିଜର ପରମାଣୁ ବୋମାବର୍ଷୀ ବିମାନ ବି ମୁତୟନ କରି ରଖିଛି। ଚୀନର ଏଭଳି ପ୍ରସ୍ତୁତିକୁ ଦୃଢ଼ ଜବାବ ଦେବା ପାଇଁ ଆମେରିକା ଭାରତର ସାଥ ଦେବାକୁ ଆଗେଇ ଆସିଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୁଧୁରୁନି ଚୀନ। ଭ୍ୟୁଜ୍ ନାଇଟ୍ରେ ଆଜିର ପ୍ରସଙ୍ଗ ସୁଧୁରୁନି ଚୀନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି କର୍ଣ୍ଣେଲ ସୁଶାନ୍ତ ମିଶ୍ର ଅଛନ୍ତି, ପୂର୍ବତନ ସେନା ଅଧିକାରୀ। ମୋ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ଅଛନ୍ତି ନିକିତା ଆହ୍ୟା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ପ୍ରଶାନ୍ତ ସାହୁ ଆପଣଙ୍କ ପାଖକୁ। ଯଦି ଦେଖିବା, ଭାରତ ଓ ଚୀନକୁ ନେଇ ଯେଉଁ ଇସ୍ୟୁ ଲାଗି ରହିଛି ଦୀର୍ଘ ଦିନ ହେଲାଣି, ତାହା ସମାଧାନର ବାଟ ସାମ୍ନାକୁ ଆସୁନାହିଁ। ଯେତେ ଥର ବୈଠକ ବସିଲେ ମଧ୍ୟ, ଉଚ୍ଚସ୍ତର ବୈଠକ ବସିଲେ ମଧ୍ୟ କୌଣସି ସୁଫଳ ସାମ୍ନାକୁ ଆସୁନି। ତେଣୁ ଏବେ ଏଭଳି ପରିସ୍ଥିତି ପହଞ୍ଚିଛି, ଆମେରିକା ମଧ୍ୟ ଏବେ ଆସିଛି ଭାରତକୁ ସାହାଯ୍ୟ କରିବା ପାଇଁ ଏବଂ ଯାହା କୁହାଯାଉଛି, ଭାରତ ମହାସାଗର, ଯେଉଁଟାକି ଆମେରିକା ଭାରତର ପାଖାପାଖି ଥିବା ଭାରତ ମହାସାଗର ସ୍ଥିତ ଯେଉଁ ନୌସେନା ଆଡ୍ଡା ଅଛି ଆମେରିକାର, ସେଠି ଡିଆଗୋ ଗାର୍ସିଆଠାରେ ସବୁଠୁ ଘାତକ ପରମାଣୁ ବୋମାବର୍ଷୀ ବିମାନକୁ ମୁତୟନ କରିଛି ଆମେରିକା ଭାରତ ପାଇଁ। ତେଣୁ ଆମେରିକାର ଏହି ସାହାଯ୍ୟ ଭାରତକୁ ଏବଂ ବର୍ତ୍ତମାନ ଭାରତ ଓ ଚାଇନାର ସ୍ଥିତି ଯାହା ରହିଛି ଲଦାଖରେ, ଏ ସମୟରେ ଆମେରିକାର ସହଯୋଗ ଭାରତ ପ୍ରତି କେତେ ଆବଶ୍ୟକତା ଥିଲା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ କଣ୍ଟେକ୍ସଟରେ ଆମେ ଖାଲି ଭାରତ ଚାଇନା ଭିତରେ ଯେଉଁ ଟେନସନ୍ ଚାଲିଛି ତାକୁ ନେଇ ନୁହେଁ, ଆମେରିକାରେ ଯେଉଁ ଇଲେକ୍ସନ୍ ଅଛି ନଭେମ୍ବର ମାସରେ, ତା ସହିତ କମିଂ ୱିକ୍ରେ ଚାଇନା ଗୋଟେ ନାଭାଲ ଏକ୍ସରସାଇଜ ସିମୁଲେସନ୍ କରୁଛି, ଟେଷ୍ଟ, ଗୋଟେ ଆମ୍ଫିବିଆନ୍ ଆଟାକ୍ ଯଦି ଚାଇନାକୁ କରିବାକୁ ପଡ଼େ ତାଇୱାନକୁ କ୍ୟାପଚର କରିବା ପାଇଁ, ତାହେଲେ କେମିତି ହେବ, ସେଥିପାଇଁ ସେମାନେ ଗୋଟେ ସିମୁଲେସନ୍ ଏକ୍ସରସାଇଜ କରୁଛନ୍ତି ନେକ୍ସଟ ୱିକ୍ରେ। So that is the immediate reason why ଯେ ଆମେରିକାକୁ ଯେଉଁ B-2 Spirit stealth bomber ଆଣିକି ଡିଏଗୋ ଗାର୍ସିଆରେ ରଖିବାକୁ ପଡ଼ିଲା। ଆମେ ଏଟାକୁ ଏକ୍ଜାକ୍ଟଲି ଇଣ୍ଡିଆ ଚାଇନା କଣ୍ଟେକ୍ସଟରେ କେବଳ ଦେଖିଲେ ଠିକ୍ ହେବନି, କାହିଁକିନା ଆପଣ ଦେଖନ୍ତୁ, ଆଜିର ଡେଟ୍ରେ ଇଣ୍ଡିଆ ଚାଇନା ଭିତରେ ଯେଉଁ କନଫ୍ଲିକ୍ଟର ଯାହା ସିଚୁଏସନ୍ ଅଛି, ତାକୁ ବାଇଲାଟେରାଲି ଇଣ୍ଡିଆ ଚାଇନା ହିଁ ସଲ୍ଭ କରିପାରିବେ। ଯେହେତୁ ଆମେ ୱାର୍ ଅପସନ୍କୁ ଗଲେ ନାହିଁ, ଏଲିମେଣ୍ଟ ଅଫ୍ ସରପ୍ରାଇଜ୍ ଆଉ ନାହିଁ, ତେଣୁ ବର୍ତ୍ତମାନ ଆମକୁ କୁଲ୍ ଡାଉନ୍ ହେଇ ଡିପ୍ଲୋମାଟିକ୍ ଲେଭେଲରେ, ନେଗୋସିଏସନ୍ ଲେଭେଲରେ କେମିତି final de-escalation and pre April status କୋକୁ ଆମେ ଫେରି ଯାଇପାରିବା, ତାକୁ ନେଇକି ଆମେ କାମରେ ଲାଗିଛନ୍ତି ଏବଂ the other powers in the world are convinced ଯେ ଇଣ୍ଡିଆ ଆଉ ଚାଇନା ହିଁ ୟାକୁ ସମାଧାନ କରିବେ। ତେଣୁ ତାର ଅର୍ଥ ଏହା ହେଲା ଯେ ଆମେ ବର୍ତ୍ତମାନ ଇଣ୍ଡିଆ ଆଉ ଚାଇନା ଭିତରେ ଗୋଟେ ବିଗର କନଫ୍ଲିକ୍ଟ ବା ଏସ୍କାଲେସନ୍ ଲିଡିଂ ଟୁ ୱାର୍ ର ସମ୍ଭାବନା ଦେଖୁନାହୁଁ। କିନ୍ତୁ ଏଇ ଯେଉଁ ଇମିଡିଏଟ୍ ଯେଉଁ B-2 ବମ୍ବର ଆଣିକି ରଖାହେଇଛି ଡିଏଗୋ ଗାର୍ସିଆରେ, ଦେଖନ୍ତୁ, ଡିଏଗୋ ଗାର୍ସିଆ ହେଉଛି ଆମେରିକାର ଗୋଟେ ମିଲିଟାରୀ ଇନଷ୍ଟଲେସନ। ଆମର ଯେଉଁ ଇଣ୍ଡୋ ପାସିଫିକ କମାଣ୍ଡ ତାଙ୍କର ଅଛି, ଏଇଟା ବହୁତ ଆଗରୁ ଅଛି। ତେଣୁ ଆଜିର ଡେଟ୍ରେ ଏଇ ପର୍ଟିକୁଲାର ବମ୍ବରକୁ ଆଣିବାର ଇମିଡିଏଟ୍ ରିଜନ୍ ହେଉଛି ଏଇଟା। ଦେଖନ୍ତୁ, ଆମେ ଯଦି ଦେଖୁଛନ୍ତି there is chance ବା ସମ୍ଭାବନା ଅଛି ଯେ ଚାଇନା ଗୋଟେ ସିମୁଲେସନ୍ ଟେଷ୍ଟ କରିବ ଯେଉଁ ତାଇୱାନ ଷ୍ଟ୍ରେଟ୍ରେ, ତେଣୁ ଏଇଟା ସିମୁଲେସନ୍ ଟେଷ୍ଟ ବା ଗୋଟେ ଅପରେସନ୍ ଏକ୍ସରସାଇଜ ହେଇପାରେ ବା ଆକ୍ଚୁଆଲ ଆଟାକ୍ ବି ହେଇପାରେ। ତେଣୁ ସେଇ କଣ୍ଟେକ୍ସଟରେ ପ୍ରିକସନାରୀ ମେଜର ନେଇକରି ଆମେରିକା, ତେଣୁ ଆମେରିକା ତାଇୱାନକୁ ପ୍ରୋଟେକ୍ସନ ଦେବାର ଗ୍ୟାରେଣ୍ଟି ଅଛି, ସେନେଟରେ ଲ ପାସ୍ ହେଇଛି। ତେଣୁ ତାଇୱାନ ନିଜକୁ ସେଲ୍ଫ ଡିଫେନ୍ସ ପାଇଁ ବା ନିଜକୁ ଡିଫେଣ୍ଡ କରିବା ପାଇଁ ଯାହା ଯାହା ଆର୍ମସ ଆଣ୍ଡ ଆମ୍ୟୁନେସନ୍ ଦରକାର, ସେଇଟା ବି ୟୁଏସ୍ଏ ତାଇୱାନକୁ ଦେବ, ପ୍ଲସ୍ ୟୁଏସ୍ ତରଫରୁ ଯାହା ସିକ୍ୟୁରିଟି ବା ଡିଫେନ୍ସ ଆଙ୍ଗେଲରୁ ଯାହା କରାଯାଇପାରିବ, ତାହା ମଧ୍ୟ ୟୁଏସ୍ଏ କରିବ, and this is the immediate reason therefore.
ନିଶ୍ଚିତ ଭାବରେ ମୁଁ ଯିବି। ମୋ ସହିତ ନିକିତା ଆୟା ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ନିକିତା, କେମିତି ଦେଖୁଛନ୍ତି ଯେଉଁ ଘଟଣା ଆମେ ଆଲୋଚନା କରୁଛେ, ଯେଉଁ B-2 bomber କଥା କୁହାଗଲା, ତାକୁ ଯାହା ଡକ୍ଟର ସାହୁ କହିଲେ କି ତାଇୱାନ କଥାକୁ ମଧ୍ୟ ସାମ୍ନାକୁ ଆଣିଲେ, ବାସ୍ତବରେ ଆମେ ଯେଉଁ ଦେଖୁଛେ କି ନାଇଁ, ଭାରତ ପାଇଁ ସିଏ ଆସିଛି ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, ଏଭଳି ଏକ ସ୍ଥିତିରେ ଯେହେତୁ ଚୀନ ଏପର୍ଯ୍ୟନ୍ତ ସୁଧୁରୁନି, ଚୀନ ତା କାର୍ଯ୍ୟ ଲାଗି ରଖିଛି ଏବଂ ଯେଉଁ କୁହାହେଉଛି ପ୍ୟାଙ୍ଗଙ୍ଗ ହ୍ରଦ ଓ ଦେପସାଙ୍ଗ ଅଞ୍ଚଳରୁ ଚୀନ ନିଜ ସେନାକୁ ଏପର୍ଯ୍ୟନ୍ତ ପଛକୁ ହଟେଇ ନାହିଁ, ଯେତେ ଥର ଶୀର୍ଷସ୍ତରୀୟ ବୈଠକ ବସିଲେ ମଧ୍ୟ। ତେଣୁ ଆମେରିକାର ଏହି ସହଯୋଗ ଯାହାକୁ କି ଡକ୍ଟର ସାହୁ ତାଇୱାନ କଥାକୁ ନେଇକି ରିଲେଟେଡ୍ କରୁଥିଲେ, ଆପଣଙ୍କ ହିସାବରେ କ'ଣ ରହୁଛି?
ଏଇ ମୁଁ ତାଙ୍କ ସହିତ ବହୁତ ସହମତ ଅଛି, because ଏବେ ଏଇ ଯୋଉ ରିଲେସନ ଅଛି, ୱି କାଣ୍ଟ ସି ଇଟ୍ ଖାଲି ଇଣ୍ଡିଆ ଆଉ ଚାଇନାକୁ ନେଇକି। ୟାର ଆମକୁ ଦେଖିବାକୁ ପଡ଼ିବ on a wider level. Wider ଲେଭେଲରେ ଆମେ ଦେଖିବାକୁ ଗଲେ ଇରାନକୁ କାଉଣ୍ଟର କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଅଛି ଆମେରିକା ପାଖରେ, because Iran and China are coming closer. Second, ଆମେରିକାର ଏଇ ଯୋଉ ବର୍ଷ ଅଛି, that is the election year. So and the recent resolution, which is a bipartisan resolution, Democrat Republic ଦିଟା ଯାକ ମିଶିକି ଗୋଟେ ପାସ୍ କରିଛନ୍ତି, they are supporting Indians. Plus we know that the Indian diaspora has historically ସବୁବେଳେ Democrat Party କୁ vote କରିଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଯୋଉ ଅଛି ଡେମୋକ୍ରାଟିକର, ସେଇଟା ବି ଇଣ୍ଡିଆନ ଓରିଜିନର ଅଛନ୍ତି। ତ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆମେରିକାର ବହୁତ ଆଗ୍ରହ ରହିବ ଆଉ ରହିବାକୁ ବି ପଡ଼ିବ। So we have to view it from a wider angle, ନା କି ଇଣ୍ଡିଆ ଚାଇନା।
ଓକେ, ଯିବି ମୋ ସହିତ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଅଛନ୍ତି, ପୂର୍ବତନ ସେନା ଅଧିକାରୀ। କର୍ଣ୍ଣେଲ ମିଶ୍ର, ବାସ୍ତବରେ ଯେଉଁ ହିସାବକୁ ନେଇକି ଆମେ ଖୁସି ହେଉଛେ ଏବଂ ଦେଖୁଛେ ନାଇଁ ଚୀନ ତ କୌଣସି କ୍ଷେତ୍ରରେ ସୁଧୁରୁନି, ତେବେ ଆମେରିକାର ଏ ସହଯୋଗ ଯେଉଁ ଆସୁଛି ଏବଂ ଯେଉଁ କଥା ଆମେ କହୁଛେ B-2 bomber ଆଣିକି ରଖିଛି, ଯାହା କୁହାଯାଉଛି ଏକ ସଙ୍ଗେ ଏଥିରେ 16ଟି ପରମାଣୁ ବୋମା ବୋହିପାରିବ, ପାଖାପାଖି ତିନିଟା ବିମାନ ପହଞ୍ଚି ଆସିକି ସେଠାରେ। ତେଣୁ ବାସ୍ତବରେ ଏଇଟା ଆପଣଙ୍କ ହିସାବରେ କ'ଣ ଜଣାପଡ଼ୁଛି, ଭାରତ ପାଇଁ ଗୋଟେ ସାହାଯ୍ୟ ନା ଆମେରିକା ତା ହିସାବରେ ରଖିଛି ଆଣିକି ଏଇଟା?
ଆପଣଙ୍କ ଏକ୍ଜାକ୍ଟ ଆନ୍ସର ଯିବା ପାଖରୁ ମୁଁ ଜଷ୍ଟ ଗୋଟେ ଦୁଇଟା ବ୍ୟାକଗ୍ରାଉଣ୍ଡ କହିବି। ଆପଣ ଆଗରୁ ମୁଁ ମାସେ 2 ମାସ ଆଗରୁ ଆପଣ ଚ୍ୟାନେଲକୁ ଆସିଥିଲି ଆଉ that time I had stated that ମାସେରୁ ମାନେ ୱିଣ୍ଟର ସେସନ୍ ପରେ ବି ଏଇଟା ଏସ୍କାଲେଟ୍ ହେବ, ଚାଲି ଚାଲି ରହିବ ଏଇଟା। ଆଉ ଅନ୍ ଗ୍ରାଉଣ୍ଡ ଯାହା ଆମେ ଦେଖୁଛୁ, China as well as Indians are getting ready for the winter to overcome, firstly. Secondly, ଏଇନେ ଯଦି ମୁଁ ଗତ ମାସେ ଦେଢ଼ ମାସରେ ଆନାଲାଇଜ୍ କରିବା ପରେ ଜଣାପଡ଼ିଲା ଆମର ବି ବହୁତ ଗୁଡ଼ା ୱିକ୍ ପଏଣ୍ଟ ହେଇଛି, ଆମେ ବି ଇଗ୍ନୋର କରୁଛୁ, ଆମେ ବି ଅଦେଖା କରୁଛୁ ଚାଇନାର ଡେଭଲପମେଣ୍ଟ ଯେଉଁ ସବୁ ହେଇଛି। ଇଭେନ୍ ଟିଲ୍ ଟୁଡେ ଆମେ ମାନେ ବହୁତ ମାନେ 2 ଦିନ ଆଗରୁ ଡିଫେନ୍ସ ମିନିଷ୍ଟ୍ରି ସାଇଟ୍ରେ, ଏମ୍ଓଡି ସାଇଟ୍ରେ ଗୋଟେ ପବ୍ଲିସିଟି ବାହାରିଥିଲା କି we accepted our fault, କିନ୍ତୁ ତାକୁ ପୁଣି ତାକୁ କୋଉ ପ୍ରେସର ଆସିରୁ ବାହାରି ପଡ଼ିଲା। So whatever may be, ଦେର ଆଏ ଦୁରୁସ୍ତ ଆଏ, ବୁଝିଲେ? ନାଉ ଆପଣଙ୍କ ମେନ୍ ପଏଣ୍ଟକୁ ଆସିବି। ମୁଁ ଯାହା ଦେଖୁଛି, this there is no ଏଇନେ ମାନେ ବହୁତ ନିୟର ଫ୍ୟୁଚରରେ ୱାର୍ ହେବାର ଚାନ୍ସ ନାହିଁ। କିନ୍ତୁ ଯେମିତି ୱାର୍ଲଡ ୱାର୍ ଟୁ ପରେ ଗୋଟେ ପୋଲାରାଇଜେସନ ହେଇଥିଲା, ଗୋଟେ USA lead ଏଲାଇଡ୍ ଏଲାଇଜ୍ ଭଳିଆ, ସେମିତି ଭଳିଆ ମୁଁ ମାନେ ଗୋଟେ ବାତାବରଣ ଆସୁଛି ଯାହାଦ୍ୱାରା କି ଗୋଟିଏ ଗ୍ରୁପିଜମ ଆଉ ପୋଲାରାଇଜେସନ ଚାଲିଛି। It is between led by India or allies and Chinese allies, ଯାହା ମୁଁ ଦେଖୁଛି। ଓକେ, ସେକେଣ୍ଡ ଜିନିଷ, ଏଇନେ ଲେଟେଷ୍ଟ ଡେଭଲପମେଣ୍ଟ ଯେଉଁ ହେଇଛି ଦୁଇ ତିନିଟା, ଆପଣ ଯେଉଁ ଦେଖୁଛନ୍ତି ପାକିସ୍ତାନର ସବମେରିନ୍, ଆକ୍ଚୁଆଲି ପ୍ରଥମେ କହିଥିଲା Chinese submarine was guarding Chinese ships in Karachi Sea, କିନ୍ତୁ ଇମାଜିନ୍ ଯେଉଁ ଆସିଲା ଯେଉଁ ଇମେଜ, ସେଇଥିରେ ଦେଖିଲା ପାକିସ୍ତାନ ସବମେରିନ୍ ଟା ତାକୁ ଗାଇଡ୍ କରୁଥିଲା ଫାଷ୍ଟ। ସେକେଣ୍ଡ, ବମ୍ବର ଯେଉଁ ଅଛି, ଯେଉଁ ଆମର 29 hour fly କରିକି ସେ P-2 bomber, ଯୋଉଟାକୁ ବହୁତ ମାନେ one of the best is the best fighter plane available ଏଇଠି, ଯୋଉଟାକୁ ଚାଇନା ମାନେ USA ପଠେଇଛି ପାଖକୁ।
B-2 bomber।
But if you see the background, ଏଇଟା କ'ଣ ପାଇଁ ହେଉଛି ଦେଖନ୍ତୁ। China has occupied the China Sea, nine dot ହେଇଛି କି ସେ ଚାଇନା ସି ଅକୁପାଏ କରିସାରିଲାଣି। ଆଣ୍ଡ କରାଚି ହେଲା ପାକିସ୍ତାନର ହେଲା, ଯଦି ଆସିବ China, only way is through Strait of Malacca ହେଇକି, ଇଣ୍ଡିଆନ ଓସନ ହେଇକି ପାକିସ୍ତାନ କରାଚିକୁ ପହଞ୍ଚି ପାରିବ। So he has to touch this base ଆଉ ଇଣ୍ଡିଆନ ଆମର ଆଣ୍ଡାମାନ ନିକୋବର ମଝିରୁ ଚାଇନା ଆସିବ। ଆଣ୍ଡ this war ଯେଉଁଟା ଯଦି ବାଇଚାନ୍ସ ଲଢ଼େଇ ବି ହେଉଛି, it will not be limited to Ladakh or land. It will majority will be on all the forces and it will not be between India and China also. It will escalate ଯାହା ହଉଛି ମୁଁ ଆପଣମାନଙ୍କୁ। ସୋ ସେଥିପାଇଁ ଏଇ ଯେଉଁ ନେଭାଲ କାହିଁ କରାହଉଛି, ତାପରେ ଆମ ଆଣ୍ଡାମାନ ନିକୋବର ଗୋଟେ କମାଣ୍ଡ ଅଛି, ଆମେ ବି ତାକୁ ଷ୍ଟ୍ରେଙ୍ଗଥନିଂ କରିବା ଚାଲିଛୁ। ଅଣ୍ଡର ୱାଟର କେବଲିଂ ଏଇନେ ପଡ଼ିଛି ଅରାଉଣ୍ଡ 300 କିଲୋମିଟର୍ସ, ପ୍ଲସ୍ ସେଠି ମାନେ ନେଟୱାର୍କିଂ ବଢ଼ାଯାଉଛି, ଫୋର୍ସ ଡିପ୍ଲୟ କରାଯାଉଛି China. So at some point of time India, China और ପାକିସ୍ତାନ ଯଦି ମିଶିବେ, it is through Strait of Malacca, Indian Ocean via India and USA ଭିତର ହେଇକି ଯିବାକୁ ପଡ଼ିବ। That is a fear. So in that case we are safe. ମୁଁ ଆପଣଙ୍କୁ କହିଥିଲି ବାରମ୍ବାର କି the fear of war can only prevent war.
ଏଇଟା ବି ସେମ୍ ସିଚୁଏସନଟା ଏଇନେ ବି ହଉଛି। ଏଇନା ଗୋଟେ ଗ୍ରୁପିଜମ, କାଉଣ୍ଟର ଗ୍ରୁପିଜମ। ଆପଣ ଦେଖନ୍ତୁ, ବଡ଼ ବଡ଼ ଦେଶ ସହିତ ଆମେ ଗ୍ରୁପ କରୁଛୁ। In the counter way, what China is doing, China ପାକିସ୍ତାନକୁ ତ ପୁରା ତାକୁ କ୍ରୀତଦାସ ଭଳିଆ ରଖି ସାରିଲାଣି। ତାକୁ ଏତେ ପଇସା ଦେଇଦେଇଛି କି ସେ ଯାହା କହିଲେ ବି ଖୋଲିବ, ମୁହଁ ବନ୍ଦ ପର୍ସ ଖୋଲା ଚାଇନା ପାଇଁ। ଦେନ୍ ଏଇନା ଆପଣ ଯଦି ହିମାଳୟନ ପାଥୱେ ଯେଉଁ କରିଛନ୍ତି, ସେ ପାଇଁ ନେପାଳକୁ ହି ଷ୍ଟାର୍ଟେଡ୍ ବାଉଣ୍ଡିଂ। ସେ କହିଲାଣି କି କାଲି କହିଛି ଗୋଟେ ଟନାଲ କାଠମାଣ୍ଡୁକୁ ଚାଇନାରୁ କରୁଛନ୍ତି ରୋଡୱେଜ ଖୋଲିବା ପାଇଁ। ଥାର୍ଡ is Sri Lanka, Myanmar, ଏ ଛୋଟ ଛୋଟ ଦେଶକୁ ଚାଇନା ତାର ଆଧିପତ୍ୟ ବଢଉଛି ଆମକୁ ଘେରିବା ପାଇଁ। ଯେମିତି ଆମେ ଚାଇନାକୁ ଘେରିବା ପାଇଁ ବଡ଼ ଦେଶ ସାଥିରେ ମିଶୁଛୁ। So it is a game, offensive ମାନେ କାଉଣ୍ଟର ଅଫେନ୍ସିଭ, ଏଇଟା ସବୁ ଚାଲି ରହିବ। କିନ୍ତୁ bigger problem is that what I see, ଆମର ଇକୋନୋମିକାଲ ଫ୍ରଣ୍ଟରେ ଆମେ ଚାଇନାକୁ କାଉଣ୍ଟର କରୁଛୁ। We expect ଯଦି ଚାଇନାର କ'ଣ ହେଇପାରେ, ସାଇବର ଆଟାକ୍ ଗୁଡ଼ା କରିବ ଏଇନେ ଚାଇନା, ଯୋଉ ମୁଁ ଭାବୁଛି। କିନ୍ତୁ ଏଇନା ଆଉ ଲଢ଼େଇ ତ ହବନି, କିଛି ଦିନ ୱିଣ୍ଟର ଆସିବ, ସମସ୍ତେ ବସି ରହିବେ। So I expect lot of things is going to come indirectly.
ନିଶ୍ଚୟ ଡକ୍ଟର ସାହୁ, ବାସ୍ତବରେ ଯୋଉଟା କହୁଥିଲେ କର୍ଣ୍ଣେଲ ମିଶ୍ର କହୁଥିଲେ କି ଚାଇନା ମଧ୍ୟ ସବୁ ଦିଗରୁ ଚେଷ୍ଟା ଚଲେଇଛି ଭାରତକୁ ଚାରିପଟୁ ଘେରିବା ପାଇଁ। ଯୋଉଟା କହୁଥିଲେ ପାକିସ୍ତାନ, ଏପଟ ନେପାଳ, ଶ୍ରୀଲଙ୍କା ସମସ୍ତ ମିଶିକି ବି ଭାରତକୁ ଆଟାକ୍ କରେ। ବାସ୍ତବରେ ସେ ଦିଗରେ ଚାଇନା କେତେ ଆଗକୁ ଗଲାଣି ଆପଣ ଭାବୁଛନ୍ତି, ନା ଆମେ କେବଳ ଯାହା ଲଦାଖରେ ଦେଖୁ ସେତିକି କେବଳ ଦେଖିପାରୁଛୁ ଆମେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଚାଇନାର exact defence strategy or offence strategy ବର୍ତ୍ତମାନ ଆମ ପାଖରେ କ୍ଲିୟର ନାହିଁ। କାହିଁକି ନା ଆମେ we are dealing with a country which is largely dictatorial, right? ତେଣୁ ଚାଇନା ଯେଉଁ ଲିଡରସିପ୍ ଅଛି, ସେ ଲିଡରସିପ୍ର ଯେଉଁ ଆଇଡ଼ିଓଲୋଜି ଅଛି, ସେ ଆଇଡ଼ିଓଲୋଜିଟା ହେଉଛି ଲାର୍ଜଲି ଡିକ୍ଟେଟୋରିଆଲ or at least it is not democratic. ତେଣୁ ଆମର ଯେଉଁ ଷ୍ଟ୍ରାଟେଜିକ୍ ଏକ୍ସପର୍ଟସ୍ ଅଛନ୍ତି, ଷ୍ଟ୍ରାଟେଜିକ୍ କମ୍ୟୁନିଟି ଅଛନ୍ତି, ସେମାନେ it is difficult for them to exactly predict what China is going to do, ଯେମିତି ଆଗରୁ ଆମେ USSR କେସ୍ରେ ଦେଖିଥିଲେ। ବର୍ତ୍ତମାନ ଯେଉଁ ଆମର ଏଇ ୱିକ୍, I mean ଏଇ ଇୟର୍ର ଏଣ୍ଡରେ ଯେଉଁ ମାଲାବାର ନାଭାଲ ଏକ୍ସରସାଇଜ ହେବାର ଅଛି, ଯେଉଁଟାକି ଇଣ୍ଡିଆ ଲିଡ୍ କରିବ, ତେଣୁ ଏମିତି ବି ହେଇପାରେ ଯେ ଆମର ସେ ମାଲାବାର ଏକ୍ସରସାଇଜରେ ଯେଉଁ ନାଭାଲ ଏକ୍ସରସାଇଜ ହେବ, ସେଥିରେ ଏଇ ଯେଉଁ B-2 spirit bomber ବି ତା ଦେହରେ ଇନକ୍ଲୁଡ଼ ହେଇପାରେ, ନମ୍ବର ୱାନ୍। ନମ୍ବର ଟୁ, କ୍ୱାଡର ଯେଉଁ ଇଣ୍ଡିଆ, USA, Japan ଆଉ ଅଷ୍ଟ୍ରେଲିଆ, ଆର ଯେଉଁ କ୍ୱାଡ୍ରିଲାଟେରାଲ କୋଅପରେସନ୍ ଅଛି, ୟାକୁ ନେଇକି ଆମେ ଯେତେ ମିଲିଟାରୀ ଏକ୍ସରସାଇଜ ଆଗରୁ କରିବାର ସମ୍ଭାବନା ଅଛି, କାହିଁକିନା କ୍ୱାଡ ଉପରେ ବେଶୀ ବର୍ତ୍ତମାନ ଫୋକସ୍ କରାହେଉଛି, ଯେଉଁଟାକି ଏଇ ଚାରିଟା କଣ୍ଟ୍ରିର ବର୍ତ୍ତମାନ strategic advantage because of the combination. ତେଣୁ ତାକୁ ନେଇକିରି ଯେଉଁ ଆଗକୁ ମିଲିଟାରୀ ଏକ୍ସରସାଇଜ ହେବାର ସମ୍ଭାବନା ଅଛି, ନାଭାଲ ହଉ ବା ଏୟାରଫୋର୍ସ ରିଲେଟେଡ୍ ହଉ ବା ଆର୍ମି ରିଲେଟେଡ୍ ହଉ, ସେଥିରେ ବି କୌଣସି ନା କୌଣସି ଆମେ strategic bomber, fighter jet, naval ship etcetera etcetera use କରିବାର ସମ୍ଭାବନା ଅଛି। ସେଇଟା ତାର ବି ଗୋଟେ ଆଙ୍ଗେଲ ହେଇପାରେ, ଯେଉଁ immediate deployment of B-2 bomber. ବାକି ଯେଉଁ ଲାର୍ଜର କଣ୍ଟେକ୍ସଟରେ ଆପଣ ଯେଉଁ କହୁଛନ୍ତି ଚାଇନାର ଯେଉଁ agenda of aggression to capture more and more territory, ଦେଖନ୍ତୁ, ଏଇଟା ହେଉଛି ଆମେ ଡିଲ୍ କରୁଛନ୍ତି ଗୋଟେ କମ୍ୟୁନିଷ୍ଟ ପାର୍ଟି, ଆଉ କମ୍ୟୁନିଷ୍ଟ ପାର୍ଟିର ଆଇଡ଼ିଓଲୋଜି ଲାର୍ଜଲି ହେଉଛି ଟେରିଟୋରିଆଲ। କାହିଁକି ନା ଆପଣ ଦେଖିବେ, ଆଗରୁ ଯେତେବେଳେ ସୋଭିଏତ ୟୁନିୟନ ଥିଲା, ସେତେବେଳେ ବି ସେମାନେ ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ ଅର୍ଗାନାଇଜେସନ କରିଥିଲେ, ତାକୁ କହନ୍ତି କମ୍ୟୁନିଷ୍ଟ ଇଣ୍ଟରନ୍ୟାସନାଲ ବା କମିଣ୍ଟର୍ନ। ସେ ଅର୍ଗାନାଇଜେସନ ଥ୍ରୁରେ ସେମାନେ ବିଭିନ୍ନ କଣ୍ଟ୍ରିରେ କମ୍ୟୁନିଷ୍ଟ ମୁଭମେଣ୍ଟକୁ ହେଲ୍ପ କରୁଥିଲେ, ଗାଲଭାନାଇଜ କରୁଥିଲେ, ଫଣ୍ଡିଂ କରୁଥିଲେ। ଏବଂ ସେଠି ଯେତେବେଳେ ତାଙ୍କର ଫ୍ରେଣ୍ଡଲି କମ୍ୟୁନିଷ୍ଟ ରେଜିମ୍, ଧର ରେଭଲ୍ୟୁସନ ହେଲା ଆଉ ଫ୍ରେଣ୍ଡଲି କମ୍ୟୁନିଷ୍ଟ ରେଜିମ୍ ସେଠି ଏଷ୍ଟାବ୍ଲିଶ ହେଲା, ତାହେଲେ ତାଙ୍କ ସହିତ ଆଇଡ଼ିଓଲୋଜିକାଲ ପ୍ୟାରିଟି ଯେଉଁ ଅଛି, ସିମିଲାରିଟି ଅଛି, ତାକୁ ନେଇକି ତାଙ୍କର ଡିପ୍ଲୋମାଟିକ୍ ରିଲେସନ ଏଷ୍ଟାବ୍ଲିଶ ହେଉଥିଲା ଏବଂ ସେଇ ଯେଉଁ ସୋଭିଏତ ୟୁନିୟନର ସେଇ କଣ୍ଟ୍ରିରେ ଇନଫ୍ଲୁଏନ୍ସ ଆସିବା ଷ୍ଟାର୍ଟ ହେଉଥିଲା, ଯେଉଁଟାକି ଏକ୍ଜାକ୍ଟଲି ବର୍ତ୍ତମାନ ନେପାଳ କେସ୍ରେ ହେଉଛି। ଆପଣ ନେପାଳରେ କ'ଣ ଦେଖିଲେ? କମ୍ୟୁନିଷ୍ଟ ମୁଭମେଣ୍ଟ ଷ୍ଟାର୍ଟ ହେଲା, କିଙ୍ଗଡମକୁ ହଟେଇ ଦିଆହେଲା, ରିପବ୍ଲିକ କରାହେଲା। ଯେଉଁ ଡାଇନାଷ୍ଟି କିଙ୍ଗ ଥିଲେ, ଯାହାଙ୍କ ପ୍ରତି ଲୋକଙ୍କର ବହୁତ ଗୁଡ଼ା ଲୟାଲିଟି ଥିଲା, ସେଇଟା ସେଇ ଇନଷ୍ଟିଟ୍ୟୁସନକୁ ଆବଲିଶ କରିଦିଆହେଲା। ତେଣୁ ବର୍ତ୍ତମାନ ରିପବ୍ଲିକର ରୁଲିଂ ପାର୍ଟିର ଅଫିସିଆଲ ଆଇଡ଼ିଓଲୋଜି ହେଉଛି କମ୍ୟୁନିଜିମ୍ ଆଉ ଚାଇନାର ଅଫିସିଆଲ ଆଇଡ଼ିଓଲୋଜି କମ୍ୟୁନିଜିମ୍। ତେଣୁ ଦୁଇଟା କମ୍ୟୁନିଷ୍ଟ ପାର୍ଟି ଭିତରେ ଯେଉଁ ମୋଡସ୍ ଅପରେଣ୍ଡାଇ ଅଫ୍ କୋଅପରେସନ୍, ତାକୁ ଯଦି ଆପଣ ଦେଖିବେ, ତାହେଲେ ସେଥିରେ ଏଇଆ ଦେଖିବେ ଯେ ଚାଇନା ଯେହେତୁ କମ୍ୟୁନିଷ୍ଟ କଣ୍ଟ୍ରି ଏବଂ ନେପାଳ ଯେହେତୁ ବର୍ତ୍ତମାନ କମ୍ୟୁନିଷ୍ଟ କଣ୍ଟ୍ରି ବା communist party is ruling, therefore ତାଙ୍କ ଭିତରେ ନେଗୋସିଏସନ୍ ହେଇଛି ବା ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଏମିତି ବି ଆଗକୁ ହେଇପାରେ, we are expecting, ଯେମିତି ଇଣ୍ଡିଆ ଭୁଟାନ ଭିତରେ ସିକ୍ୟୁରିଟି ଟ୍ରିଟି ଅଛି, ତାହେଲେ India is large responsible for defending Bhutan, ସେମିତିଆ ନେପାଳ ବି ଆମର ଚାଇନା ସହିତ ଏମିତି ଗୋଟେ ଟ୍ରିଟି ଖୁବ୍ ନିକଟରେ କରିପାରେ। ଯଦି କରିବ, ତାହେଲେ ଆପଣ ଦେଖିବେ ଗୋଟେ ଲାର୍ଜର ସେଗମେଣ୍ଟରେ military alliance, defence cooperation and even Chinese army may get deployed in Nepal, which is going to be a big security
ଆପଣ ଭାବୁଛନ୍ତି ଚାଇନା ଯେଉଁ ସ୍ଥିତିରେ ଅଛି ବା ଚୀନ ଯେଉଁ କାର୍ଯ୍ୟକ୍ରମ ହାତକୁ ଗୋଟାଏ ପରେ ଗୋଟେ ନେଉଛି, ଆଗାମୀ ସମୟରେ ଭାରତ ଚୀନ ଭିତରେ ଟ୍ରିଟି ହେଇପାରିବ?
ଭାରତ ଚୀନ କଥା କହୁନି, ଚାଇନା ଆଉ ନେପାଳ କଥା କହୁଛି। ତେଣୁ ଚାଇନା ଓ ନେପାଳ ଭିତରେ ଗୋଟେ ଡିଫେନ୍ସ ଆଲାଏନ୍ସ ହେଇପାରେ, ସିକ୍ୟୁରିଟି ଟ୍ରିଟି ହେଇପାରେ, ଯୋଉଥିରେ କି Chinese forces may get deployed in Nepal, which is Going to be very close to Indian territory and therefore will be a heart burning for India or it's a big diplomatic and security threat to India also. ତେଣୁ ଦେଖନ୍ତୁ, ଗୋଟେ ବୁଲିଂ ଫୋର୍ସ, ଆପଣ କୋଲ୍ଡ ୱାର୍ ଯଦି ଷ୍ଟଡି କରିବେ, ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର୍ ଯେଉଁ କୋଲ୍ଡ ୱାର୍ ହେଲା, ଗୋଟେ ହେଉଛି କମ୍ୟୁନିଷ୍ଟ କ୍ୟାମ୍ପ, ଗୋଟେ ହେଉଛି କ୍ୟାପିଟାଲିଷ୍ଟ କ୍ୟାମ୍ପ ବା ଲିବରାଲ ଡେମୋକ୍ରାଟିକ୍ କ୍ୟାମ୍ପ। ତେଣୁ ସେଇ ଯେଉଁ ଆଇଡିଓଲୋଜିକାଲ ଲଢ଼େଇ ଏବଂ ତାକୁ ନେଇକି deployment of offensive defensive weapon, fear of war, etcetera etcetera.
ନାଇଁ, ଏଇ ଯୋଉ ସିକ୍ୟୁରିଟି କଥା ଆପଣ କହୁଛନ୍ତି ନେପାଳ ସହ ହବ, ହୁଏତ ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଚୀନ ଭାରତ ଚାରିପାଖେ ଯୋଉ ଅଛନ୍ତି, ପାକିସ୍ତାନ କଥା କୁହନ୍ତୁ ବା ନେପାଳ କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଏମାନଙ୍କ ସହିତ ଗୋଟେ ସହବନ୍ଧନ ସୃଷ୍ଟି କରୁଛି।
ବର୍ତ୍ତମାନ ଦେଖନ୍ତୁ, ଏନସର୍କଲମେଣ୍ଟରେ ମୁଁ ବିଲିଭ୍ କରେ ନାହିଁ। ଯୋଉ ଆପଣ ଯୋଉ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଥିଓରି ବା encircling a particular country through putting military bases, ସେଥିରେ ମୁଁ I am not a big believer। କାହିଁକିନା ଆପଣ ଦେଖନ୍ତୁ, ସେଇଟା ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ତାହେଲେ ସିକ୍ୟୁରିଟିରେ କ'ଣ କରାଯିବ ତା ଅର୍ଥ?
ସେଥିରେ ମୁଁ ବିଲିଭର ଏଇଥିପାଇଁ ନୁହେଁ ଯେ ଆଗରୁ ଯେତେବେଳେ ଆମ ପାଖରେ ସବମରାଇନ୍ସ ନଥିଲା, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ସ ନଥିଲା, ଆମର ଯେଉଁ ପାଖରେ ୱିପନ୍ ଅଛି ତାକୁ ଏନିମି ଟେରିଟୋରିରେ ପହଞ୍ଚିବା ପାଇଁ ମିନ୍ସ ମେକାନିଜିମ୍ ନଥିଲା, ସେତେବେଳେ ଏନସର୍କଲମେଣ୍ଟର ବହୁତ ଗୋଟେ ଷ୍ଟ୍ରାଟେଜିକ୍ ଆଉ ଡିଫେନ୍ସ ରିଲେଟେଡ୍ ଇମ୍ପୋର୍ଟାନ୍ସ ଥିଲା। ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଛି ଯାହାର ରେଞ୍ଜ ପାଖାପାଖି ରହନ୍ତୁ 7,000 kilometer, 10,000 kilometer and beyond। ଆପଣ ଏନସର୍କଲ କାହାକୁ କରିବେ? ସେ ତ ତା ଘରେ ବସିକି ବି ମିସାଇଲ୍ ଫୋପାଡ଼ି ପାରିବ ଆପଣଙ୍କ ଉପରକୁ। ତେଣୁ ଏହାର ନାଇଁ, ମୁଁ କମ୍ପ୍ଲିଟଲି ଡିନାଏ କରୁନି ଯେ ଷ୍ଟ୍ରାଟେଜିକ୍ ରିଲେଭାନ୍ସ ନାହିଁ ଏନସର୍କଲମେଣ୍ଟର, କିନ୍ତୁ ତାର ଏତେ ବିଗ୍ ଆଡଭାଣ୍ଟେଜ ନାହିଁ ଯାହା ପାଇଁ କି ଏତେ ବଡ଼ ରିସ୍କ ନେଇ ଗୋଟେ ପର୍ଟିକୁଲାର କଣ୍ଟ୍ରି ତାର ଯେଉଁ ଗ୍ଲୋବାଲ ପ୍ରେଷ୍ଟିଜ୍ ଅଛି ଆଉ ଯେଉଁ ଗ୍ଲୋବାଲ ଷ୍ଟେକ୍ ଅଛି ତାକୁ ସିଏ କଣ୍ଟ୍ରୋଭର୍ସିରେ ପକେଇବ ବା ଅସୁବିଧାରେ ପକେଇବ।
ଆପଣ ଭାବୁଛନ୍ତି ଗ୍ଲୋବାଲ ପ୍ରେଷ୍ଟିଜ ଦେଖୁଛି ଚୀନ, ଗ୍ଲୋବାଲ ଷ୍ଟେକ୍ ଦେଖୁଛି, ଯୋଉ ସ୍ଥିତିରେ ଲଦାଖ ଇସ୍ୟୁ ହେଲାଣି, ଭାରତ ଚାଇନା କଥା ହେଲାଣି, ଏସବୁ ସାମ୍ନାକୁ ଆସିଲାଣି, ଆମେରିକା ମଧ୍ୟ ବାହାରି ଆସିଲାଣି ଏ କ୍ଷେତ୍ରରେ, ଭାବୁଛନ୍ତି ସେ ତାର ନିଜର ଦେଖୁଛି ମହତ୍ଵ ବଞ୍ଚି ରଖିବା ପାଇଁ ଚେଷ୍ଟା କରୁଛି କୋଉଠି ନା କୋଉଠି?
ନାଇଁ, ଦେଖନ୍ତୁ, ମହତ୍ଵ ମୁଁ କୋଉ କଣ୍ଟେକ୍ସଟରେ କହୁଛି, ଯୋଉ ଚାଇନାର ନ୍ୟାସନାଲ ଇଣ୍ଟରେଷ୍ଟ ସେମାନେ ଡିଫାଇନ୍ କରୁଛନ୍ତି। ମହତ୍ଵ ମୁଁ କିଛି ନର୍ମେଟିଭ ଆଙ୍ଗେଲରୁ, ଭ୍ୟାଲ୍ୟୁ ଆଙ୍ଗେଲରୁ କହୁନାହିଁ। ତେଣୁ ମୁଁ ଯୋଉ ତାଙ୍କର ଯୋଉ ଷ୍ଟେକ୍ ହଁ, ତାଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ସେମାନେ ଚାଇନାର ନ୍ୟାସନାଲ ଇଣ୍ଟରେଷ୍ଟ ଆପଣ କେମିତି ଡିଫାଇନ୍ କରିବେ?
national interest ଯାହା ରହିଛି। ସେ ବିଷୟରେ, ହଁ, ନିକିତା।
Prosperity of China, how China will get prosperous.
Okay. Nikita, ଆପଣ କ'ଣ ଭାବୁଛନ୍ତି?
ନ୍ୟାସନାଲ ଇଣ୍ଟରେଷ୍ଟ ହେଉଛି ବେସିକ୍ ଏଲିମେଣ୍ଟ। ମାନେ କୋଉ ବି କଣ୍ଟ୍ରି ଏବେ ଯଦି କିଛି ବି ରିଲେସନ୍ସ କରୁଛନ୍ତି, it is just on the basis of the national interest.
ହଁ।
Realist ଏଇଟା ହିଁ କଥା।
Okay.
ତ ଯଦି ସେ ଏନସର୍କଲମେଣ୍ଟ କରୁଛି, ନହେଲେ ଯୋଉଠି ବି ଇଣ୍ଡିଆକୁ କାଉଣ୍ଟର କରିବାକୁ ଯାଉଛି, that is just for its national interest.
ଆପଣ ଭାବୁଛନ୍ତି ନ୍ୟାସନାଲ ଇଣ୍ଟରେଷ୍ଟ ମାନିକି ଚଳିବ?
ଚାଇନା ନିଜର ନ୍ୟାସନାଲ ଇଣ୍ଟରେଷ୍ଟ ମାନିକି ହିଁ ଚଳୁଛି, ଆଉ ସେ କିଛି ବି ଦେଖୁନି। ଗ୍ଲୋବାଲ ପ୍ରେଷ୍ଟିଜ, ଗ୍ଲୋବାଲ ଫୋରମରେ ତାର କ'ଣ ହଉଛି, that is not relevant to China at this point of time, because China is seeing where it is going and China can unilaterally do it till it is able to do it.
ନାଇଁ, ଆପଣ କହୁଛନ୍ତି ନ୍ୟାସନାଲ ଇଣ୍ଟରେଷ୍ଟ ଦେଖୁଛି, ଯଦି ଲଦାଖ ଇସ୍ୟୁରେ ହଉ, ଭାରତ ଚୀନ ଏଥର ଆଲୋଚନା ହେଲା ପରେ ମଧ୍ୟ ସେ ମାନୁନି, ପଛକୁ ଫେରୁନି, ସେଟା କ'ଣ ନ୍ୟାସନାଲ ତାଙ୍କର ଇଣ୍ଟରେଷ୍ଟରେ ରହୁଛି ଏଇଟା?
ତାଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ହଉଛି ଟେରିଟୋରି, ଇକୋନୋମିକ ପ୍ରସ୍ପରିଟି। ସେମାନେ କରୁଛନ୍ତି ସେୟା ତାଙ୍କର ଇଣ୍ଟରେଷ୍ଟ ପାଇଁ, ସେଇ ସେମିତି ଫରେନ୍
ତାର ତ ବାରମ୍ବାର ଆଲୋଚନା କ'ଣ ମୂଲ୍ୟ ରହୁଛି, କର୍ଣ୍ଣେଲ ମିଶ୍ର?
ନା, ମୁଁ I do agree with both the panel ଯେଉଁ ଅଛନ୍ତି ତାଙ୍କ ସାଥିରେ। ଦେଖନ୍ତୁ,
ନାଇଁ, ମୁଁ national interest କଥା କହୁଛି ଚୀନର।
ମୁଁ ସେ କହୁଛି, nobody in this world scenario is a friend, permanent friend or foe. ମାନେ କିଏ କାହାର ଦୋସ୍ତ ଜାଣ। ଆପଣ ଦେଖନ୍ତୁ, ପାକିସ୍ତାନ କିଛି ଦିନ ଆଗରୁ ଯେତେବେଳେ F-16 USA ରୁ ଆସିଥିଲା, USA କୁ ଇଣ୍ଡିଆ ମାଗିଥିଲା F-16, ପାକିସ୍ତାନକୁ ଦେଲା କିନ୍ତୁ ଇଣ୍ଡିଆକୁ ଦେବାକୁ ମନା କରିଦେଲା। Today the situation is change. So the war or whatever you say, the national interest you can say, is a game of economics. ଆଉ ଯୋଉ କହୁଛନ୍ତି ଏନସର୍କଲିଂ କରୁଛି, ଏନସର୍କଲିଂ କାହିଁ କରିବ? ଯେବେ ନେପାଳ ଅଛି, ନେପାଳ is like ଆମର ବ୍ଲଡ ଆଣ୍ଡ ବଟର ରିସ୍ତା ଅଛି ନେପାଳ ସାଥିରେ। Why it is going against on? କାରଣ ପଇସା। ଚାଇନା
ଆପଣ କହୁଛନ୍ତି ନ୍ୟାସନାଲ ଇଣ୍ଟରେଷ୍ଟଟା ଏନି ମୁଭମେଣ୍ଟରେ ପରିବର୍ତ୍ତନ ହେଇପାରେ?
National interest will, friend can change.
Okay.
What I mean to say there is, ଆଜି ଆମେ USA ସାଥିରେ ଭଲ ଅଛୁ, ହେଇପାରେ କାଲି ଆମ ନ୍ୟାସନାଲ ଇଣ୍ଟରେଷ୍ଟ ବାଘ ଦେଲା, ଆମେ ତା ସାଥିରେ ବି ଆମର କବ୍ଜା ହେଇପାରେ। So national interest is a must और ଇକୋନୋମିକ୍ସ is the ମାନେ game of the rule. National interest and economics of the economy of the country, ଏଇ ଦୁଇଟା ଯାହା ରହୁଛି, ଆମେ ବି ଆମ ସେୟା ଦେଖୁଛୁ। US is also seeing, China is also seeing. କିନ୍ତୁ ମାନେ ଦୁଃଖର ବିଷୟ ଏଇଟା, China is progressing very fast fast, ମାନେ ତାର କିଛି ନୀତି ନିୟମ କିଛି ନାହିଁ। If I tell terror, father of terrorism is Pakistan, father of all the problem in the world is China. So if you can sort out India, China and Pakistan, then the world will be in peace forever.
Okay, ଯିବି ଡକ୍ଟର ସାହୁ ଆପଣଙ୍କ ପାଖକୁ। ଯୋଉ ଆମେ ଆମେରିକା କଥା କହୁଛେ, ବାସ୍ତବରେ ଆମେ ତ ନ୍ୟାସନାଲ ଇଣ୍ଟରେଷ୍ଟ ଦେଖିଲେ, ଆପଣ କହୁଛନ୍ତି ଯାହା ନ୍ୟାସନାଲ ଇଣ୍ଟରେଷ୍ଟ ସେଇ ହିସାବରେ ଚାଇନା କାମ କରିବ। ତେବେ।
ତେବେ ଆମେରିକାର ଏଇ ଯୋଉ ତାଙ୍କର ଯୋଉ ଆପଣ କହୁଛନ୍ତି B-2 bomber ରଖିବା, ଆପଣ ଯାହା କହୁଛନ୍ତି ତାଇୱାନ କଥା କହୁଛନ୍ତି, ଯୋଉ ଇସ୍ୟୁ କଥା କହୁଛନ୍ତି, ବାସ୍ ଆମ ପାଇଁ ଏଇଟା ଖୁସି କି ନା ଖୁସି ହବନି ଭାରତ ପାଇଁ?
ନାଇଁ, ଦେଖନ୍ତୁ, ଆମେ ଯଦି ଇମିଡ଼ିଏଟ୍ କଣ୍ଟେକ୍ସଟରେ ଦେଖିବା ଯେ ଆମର ଚାଇନା ସହିତ ବର୍ତ୍ତମାନ we are not having a very good relationship, China is an aggressor now against India. ସେଇ କଣ୍ଟେକ୍ସଟରେ ଆମେ ଦେଖିଲେ ଆମେ ଖୁସି ହେବା ଯେ B-2 bomber has been deployed in Diego Garcia. କିନ୍ତୁ ଆପଣ ଯଦି ଗୋଟିଏ ଡିକେଡ୍ ପଛକୁ ପଳାଇବେ, ତାହେଲେ ଦେଖିବେ ଗୋଟେ ମୁଭମେଣ୍ଟ ଇଣ୍ଡିଆ ତରଫରୁ ଲଞ୍ଚ କରାଯାଇଥିଲା, Making Indian Ocean a peace zone. କ'ଣ ସେ ମୁଭମେଣ୍ଟର ବେସିକ୍ ଏଲିମେଣ୍ଟ ଥିଲା ବା ଅବଜେକ୍ଟିଭ ଥିଲା ଯେ ୟୁଏସ୍ଏ ଯେଉଁ ଡିଏଗୋ ଗାର୍ସିଆରେ ତାର ଯେଉଁ ମିଲିଟାରୀ କମାଣ୍ଡ ଅଛି, ତାକୁ ସେ ହଟେଇକି ନେଇଯାଉ, ସୋ that ଯେଉଁ ବିଗ୍ ପାୱାର ପ୍ଲେ ଇଣ୍ଡିଆନ୍ ଓସେନ୍ରେ ହେବାର ସମ୍ଭାବନା ଅଛି, ଧରନ୍ତୁ China will try to find a stake Indian Ocean, କାହିଁକିନା ଯେହେତୁ ୟୁଏସ୍ଏର ଅଲରେଡ଼ି ଅଛି, Russia is trying to find a stake, etcetera etcetera, ସେ ଗେମ୍ ହେବ ନାହିଁ ଆଣ୍ଡ ଇଣ୍ଡିଆନ୍ ଓସେନ୍ ଗୋଟେ ପିସଫୁଲ୍ ଜୋନ୍ ହେବ, ସୋ that ସେଠି କିଛି ଷ୍ଟ୍ରାଟେଜିକ୍ କମ୍ପିଟିସନ୍
ତାର ତ ଆମେରିକା କେବଳ ଭାରତ ମହାସାଗର ପାଇଁ ସେଠିକି ଆସିଛି।
ନାଇଁ, ଶୁଣନ୍ତୁ ମୋ କଥା। ତେଣୁ ବର୍ତ୍ତମାନ ଆପଣ ଯୋଉ କଣ୍ଟେକ୍ସଟରେ ପଚାରୁଛନ୍ତି ଯୋଉ ଇଣ୍ଡିଆ
ସରି, ଗୋଟେ ପଏଣ୍ଟ କହିବି। ଦେଖନ୍ତୁ, I do agree. ଯଦି ଆପଣ ଚାଇନା ରୁଲ ରେଗୁଲେସନ ମାନୁନି, ଯଦି ସେ ମାନିଥାନ୍ତା ତାହେଲେ ଏଇ ସବୁ ଚାଲିଥାନ୍ତା। ଯୋଉଟା ଆମେ ପଲିସି ଅଛୁ, ଆମେ କେବେ ବି ଆଟାକ୍ କରୁନୁ। କିନ୍ତୁ ଯଦି ଆପଣ ମାନେ his right, ମାନେ ଯାହା କହୁଛନ୍ତି ଠିକ କହୁଛନ୍ତି, ଗୋଟେ ରୁଲ ଅଛି ସେଠି ନୋ ପେସିଭ, ମାନେ ଇଣ୍ଡିଆନ ଓସନ ଆମେ ନ କରିବା କିଛି, but does China following anything? China କାହାକୁ ଡରୁନି? ସେ କିଛି ରୁଲ ମାନୁନି, then what is the answer?
ନାଇଁ, ମୁଁ କହିବା କଥା ଯେ 10 years back, 15 years back ଏମିତିଆ ଗୋଟେ ମୁଭମେଣ୍ଟ ଥିଲା। ଇଣ୍ଡିଆ ୱାଜ୍ ଇଣ୍ଟରେଷ୍ଟେଡ୍ ଯେ ୟୁଏସ୍ଏ ଡିଏଗୋ ଗାର୍ସିଆର ତାର ମିଲିଟାରୀ କମାଣ୍ଡକୁ ଉଠେଇ ନେଇଯାଉ। ଏବେ ଚେଞ୍ଜଡ ସେନାରିଓରେ ଆମେ ଖୁସି ହେଇପାରିବା ଯେ ଡିଏଗୋ ଗାର୍ସିଆରେ ୟୁଏସ୍ଏର କମାଣ୍ଡ ଅଛି ବୋଲି। Now we are little assured from the point of view of the fact that if there is a conflict going to get ନାଇଁ, ଦେଖନ୍ତୁ, ସାହାଯ୍ୟ ପ୍ରଥମେ ଆପଣ ମାଗିବେ କି ନାହିଁ ସେ ବିଷୟରେ ପୁଣି ଆଗେ କନସେନସସ୍ ହେବା ଦରକାର।
କେବଳ ଖୁସି ହେବା, ସାହାଯ୍ୟ ମିଳିବ କି ନା ଆମେ ସିଓର ନୁହଁ। ନାଇଁ, ସେ ସାହାଯ୍ୟ ପାଇଁ ଆସିଥିବେ ସେଇ ହିସାବରେ।
ମିଳିବ କି ନାହିଁ ଆପଣ ଯୋଉ ନାଇଁ, ସାହାଯ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଡିଏଗୋ ଗାର୍ସିଆରେ ଇଣ୍ଡୋ ପାସିଫିକ କମାଣ୍ଡ ବହୁତ ଆଗରୁ ଅଛି। ଆଗରୁ ଆମ ପାଇଁ ସେଟା ଗୋଟେ ଇରିଟାଣ୍ଟ ଥିଲା। ଏବେ ଆମ ପାଇଁ ହେଲ୍ପଫୁଲ୍ ହେଇପାରେ if the situation changes or turns our favour. ଦେଖନ୍ତୁ, ତେଣୁ ବର୍ତ୍ତମାନ ଯୋଉ ଆମ ଯଦି ଲାର୍ଜର ଜିଓ ପଲିଟିକାଲ କଣ୍ଟେକ୍ସଟ ଦେଖିବା, ଆଜିର ଡେଟ୍ରେ ୱାର୍ଲଡ ପଲିଟିକ୍ସରେ nationalism has become the new ideology or that is the new flavor of the season, right? New writing on the wall. ଆପଣ ଆଗରୁ ଥିଲା post Second World War globalism, internationalism, ସମସ୍ତେ ମିଶିକି ରହିବା, the whole humanity shares one destiny, ଏ ଟାଇପ୍ର କଥା ଥିଲା। କିନ୍ତୁ ଏବେ post Second World War USA became the unilateral force and the global power. ଏବେ 2010 ପରେ with the emerging economic might of China, ବର୍ତ୍ତମାନ ଚାଇନା ଚାହୁଁଛି to become the second pole in the world order. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେଉଁ ଚାଇନାର ନ୍ୟାସନାଲ ଇଣ୍ଟରେଷ୍ଟ କଥା କହୁଛନ୍ତି, Chinese leadership has a vision. କ'ଣ ଭିଜନ? ଯେ 1949ରେ ତାଙ୍କର କଲଚରାଲ ରେଭଲ୍ୟୁସନ ହେଲା, China became a republic as it is today. ତାଙ୍କର ତାଇୱାନ ଅଲଗା ହେଇଗଲା, ଯୋଉ ସେ ଯୋଉ ଆମର କୁମାଇନ୍ତୁଙ୍ଗ ଡାଇନେଷ୍ଟି ଯାଇକି ତାଇୱାନରେ ରହିକି ତାଙ୍କର ଅଲଗା କଲେ। ତାଙ୍କର ଗୋଟେ ୱାନ୍ ଚାଇନା ପଲିସି ଅଛି। ତାଙ୍କର ଇଚ୍ଛା ଯେ by 2049 they must integrate Taiwan into mainland China, so that ଯୋଉ ତାଙ୍କର 100 ଇୟର୍ସରେ ଯୋଉ ସେଲିବ୍ରେସନ ହବାର ଅଛି, ଆଉ ବର୍ତ୍ତମାନ ତାକୁ ସେମାନେ ଏନ୍ଜୟ କରିବେ ବା whatever they will put it as a victory.
ସେଇ ପ୍ଲାନରେ ସେମାନେ ଅଛନ୍ତି ପୁରା।
Definitely, that is one of
ଯିବି ନିକିତା ଆୟା ଆପଣଙ୍କ ପାଖକୁ। ବାସ୍ତବରେ ଚୀନ କ'ଣ ଚାହୁଁଛି ବର୍ତ୍ତମାନ ସ୍ଥିତିରେ? ଆମେ ଯାହା ଚୀନ କଥା ଦେଖୁଛେ, ବାସ୍ତବ ଆମେ ତ ଆମେରିକା କଥା ଆଲୋଚନା କଲେ, ଆମେରିକା ତାର B-2 bomber ରଖିଛି, ଭାରତ ମହାସାଗର ତାର ଯେଉଁ ଆଡ୍ଡା ଅଛି ସେଠି ରଖିଛି ଆଣିକି। ବାସ୍ତବରେ ଚୀନ ଏବେ ସୁଦ୍ଧା ପଛକୁ ଫେରୁନି, ଯେଉଁ ପ୍ୟାଙ୍ଗଙ୍ଗ ହ୍ରଦ ହଉ ବା ଦେପସାଙ୍ଗ ଅଞ୍ଚଳରୁ। ବାସ୍ତବରେ ଚୀନ କ'ଣ ଚାହୁଁଛି? ଚୀନର ସ୍ଥିତି କ'ଣ ଆପଣ ଅନୁଭବ କରୁଛନ୍ତି ଆଜି ଦିନରେ? ଏତେ ଥର ଆଲୋଚନା ହେଲାଣି, ଏତେ କଥା ହେଲାଣି, ତା ସତ୍ତ୍ୱେ ଚୀନ ସେଇ କଥାରେ ରହିଯାଇଛି।
ଚୀନ ତାର ପ୍ରମିନେନ୍ସ ଚାହୁଁଛି, ୱାନ୍ ଥିଙ୍ଗ, ଆଉ ସେକେଣ୍ଡ ସେ ଚାହୁଁଛି ଯେ ଯେତିକି ହେଇଯାଇଛି, as we were just discussing, ଚୀନ ପଛକୁ ହଟି ପାରିବ ନାହିଁ। ଯାହା ତାର ଫେସ୍ ଅଛି ତାକୁ ଚୀନକୁ ଦେଖେଇବାକୁ ପଡ଼ିବ and the government is also facing pressure, ଆଉ ଚୀନକୁ ସେଟାକୁ ସାମ୍ନା କରିବାକୁ ହିଁ ପଡ଼ିବ।
ତେଣୁ ଏହାଦ୍ୱାରା ଭାରତ ମଧ୍ୟ ହଇରାଣ ହରକତ ହଉ ପଛେ ଚୀନ ତା କାର୍ଯ୍ୟ କରିଚାଲିଥିବ ଏମିତିକା।
Yes, that is how it will go on, and America ର support ଯୋ ଆସୁଛି ସେଟା ଆସିବ, ଆମେ ନବୁ ନାହିଁ, but this whole thing, it will only look like this kind of a conflict. ଏଟାକୁ ଗୋଟେ war ଯାଇ escalation କରିବା possible ହିଁ ନାହିଁ, because କୋଉ ବି country ଏବେ war ପାଇଁ ପ୍ରସ୍ତୁତ ନାହିଁ କରିବା ପାଇଁ। ଗୋଟେ ସିକ୍ୟୁରିଟି ଡିଲେମା ରହୁଛି ଯେ ବାଲାନ୍ସ ଅଫ ପାୱାର ଦି ପଟରେ ହଉଛି, ଆଉ ସେ ପାୱାର ବାଲାନ୍ସ ହେଇଗଲା ବେଳକୁ ସେମାନେ ୱାର ପାଇଁ ଆଉ ୱାର୍ର ଯାହା କନସିକ୍ୱେନ୍ସେସ୍ ହବ, ତାଠୁ ଫିୟର କରିକି ହିଁ ୱାର୍ ହବ ନାହିଁ। ଏଇ କନଫ୍ଲିକ୍ଟ ହବ, ଏଟାକୁ ହିଁ ଡି ଏସ୍କାଲେଟ୍ ବି କରାଯିବ।
କର୍ଣ୍ଣେଲ ମିଶ୍ର, ବାସ୍ତବରେ ଚାଇନା କ'ଣ ଚାହୁଁଛି, ଚୀନର କ'ଣ ମନ କ'ଣ ଦେଖୁଛନ୍ତି ଆପଣ? ଏଇ ଘଟଣା ଏତେ ଘଟିଲାଣି, ସବୁ ଆଲୋଚନା ବାରମ୍ବାର ହେଲାଣି, ତା ସତ୍ତ୍ୱେ ମଧ୍ୟ ସେଇ କଥା ବାରମ୍ବାର ଦୋହରାଉଛି।
ଆକ୍ଚୁଆଲି ଆପଣ ଯଦି ପଚାରିବେ, ଇଭେନ୍ ଚାଇନା ପ୍ରିମିୟରକୁ ଜଣାନଥିବ ତାର ଏମ୍ କ'ଣ। You are asking ଏ ମାନେ $1000, ମାନେ ବହୁତ ବଡ଼ କ୍ୱେଶ୍ଚନ୍ ପଚାରୁଛି। ଯେମିତି ଆମେ ଜଷ୍ଟ ଡିସ୍କସ୍ କରିଥିଲା, ପ୍ରୋବାବଲି ଆଜ୍ଞା ଯାହା କହୁଥିଲେ, he was right, Professor Sahu ଯାହା କହୁଥିଲେ କି China has grabbed or eaten more than it can chew. ସିଏ ମାନେ ଜଲ୍ଦିବାଜିରେ ବହୁତ ଜିନିଷ କରିଯାଇଛି ଆଉ he had never expected that India ଏମିତି ରେସିପ୍ରୋକେଟ୍ କରିବ। ସିଏ ମାନେ ତା ଯେତେ ଦରକାର ତା ହଜମ କରିବା ଶକ୍ତିରୁ ବେଶୀ ଗୁଡ଼ାଏ ଲୋକଙ୍କ ଆଧିପତ୍ୟ କରିଦେଇଛି। ସୋ ତା ପାଖରେ ଦୁଇଟା ଅପସନ୍ ହେଲା। ଫାର୍ଷ୍ଟଲି, ପିସଫୁଲି, ପୋଲାଇଟଲି ପଛକୁ ପଛକୁ ତା ନିଜ ଜାଗାକୁ ଚାଲିଯାଉ। But in this what the problem will be, ତା ଇଣ୍ଟରନାଲ ତାର ଫେସ୍ ରହିବନି ଇଣ୍ଟରନ୍ୟାସନାଲ ମାର୍କେଟରେ ବି, ପ୍ଲସ୍ ଇଣ୍ଟରନାଲ ପ୍ରୋବ୍ଲେମ ଗୁଡ଼ା ସଲ୍ଭ କରିପାରିବନି। So it will take some time. And second option is that it goes out for a war, which is most unlikely at this present situation. ଯାହା ମ୍ୟାଡମ୍ କହୁଥିଲେ ପୁରା ଲାଇକଲି କହୁଛନ୍ତି। World is running through a very difficult time. China ହେଇ ନପାରେ, କିନ୍ତୁ everyone is running for a difficult time. This is not a very right time for a war. We should fight against all these biological agents, not against each other. And but let's hope, but we cannot ମାନେ we cannot overlook anything.
ନିଶ୍ଚିତ ଭାବରେ।
Everything is possible. ଯୋଉ ଏଇନା latest development ଯାହା ହଉଛି ଇକୋନୋମିକ ଫ୍ରଣ୍ଟରେ, ପେଟ୍ରୋଲିୟମ ମିନିଷ୍ଟ୍ରି କ'ଣ ଡିସାଇଡ୍ କରିଛନ୍ତି କି ମାନେ ଇଣ୍ଡିଆନ କୁ ଯାହା ବି ତେଲ ଚାଇନାର ଆସୁଛି ସବୁ ବନ୍ଦ କରାଯିବ। ତାର 2-3 ଦିନ ଆଗରୁ ଚାଇନିଜ IT raid କରାହେଇଛି IT hub ଉପରେ। ସମ୍ ନେପାଳରେ ଗୋଟେ ବଡ଼ ପତ୍ରକାରକୁ ଆସାସିନେଟ୍ କରାହେଇଛି ଚାଇନାରେ। So things are going on. If a smaller things are going on, it can lead to a bigger thing, but let's be hopeful. ଏମିତି ପିସଫୁଲ ରହିବ, କିଛି ଦିନ ପରେ ଯାହା ହବ।
ଡକ୍ଟର ସାହୁ, ବାସ୍ତବରେ କ'ଣ ଆପଣ ଦେଖୁଛନ୍ତି ଚାଇନା ସ୍ଥିତିକୁ ବର୍ତ୍ତମାନ ଦିନରେ?
ଦେଖନ୍ତୁ, ଗୋଟେ ନୂଆ ଆଙ୍ଗେଲ ମୁଁ I want to add here ଯେ ଆପଣ ଦେଖନ୍ତୁ, ବହୁତ ଲାଷ୍ଟ ୱାନ୍ ଇୟର୍ ଧରି ଯେବେଠୁ ଆମେ ଆର୍ଟିକଲ 370 ଆଉ 35A Jammu କାଶ୍ମୀରରୁ ଉଠେଇଲେଣି ଏବଂ ଜମ୍ମୁ କାଶ୍ମୀରକୁ ୟୁନିୟନ ଟେରିଟୋରି କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଡାଇରେକ୍ଟ ଆଡମିନିଷ୍ଟ୍ରେସନ ସେଠି ଏଷ୍ଟାବ୍ଲିଶ କଲାଣି, ସେବେଠୁ ଆପଣ ଦେଖିବେ ପଲିସି ମେକିଂ ସର୍କଲରେ, ମିଡ଼ିଆରେ, ଷ୍ଟ୍ରାଟେଜିକ୍ ଥିଙ୍କର ସର୍କଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ମଧ୍ୟ ଏଇ ଡିସ୍କସନ୍ ହେଉଛି ଯେ India may decide to capture POK. ତେଣୁ ଯଦି ଏ କଥାର ସବଷ୍ଟାଣ୍ଟିଭ ଟ୍ରୁଥ୍ ଥାଏ, ତାହେଲେ definitely India would have been preparing ଯେ ଆମେ କେମିତି ଷ୍ଟ୍ରାଟେଜି କରିବା ପିଓ କ୍ୟାପଚର କରିବା। ଆପଣ ଦେଖିଲେ ନୂଆ ଆର୍ମି ଚିଫ୍ ଯେତେବେଳେ ଇଣ୍ଡିଆରେ ଆସିଲେ, ସେ କହିଲେ ଆମେ ସବୁବେଳେ ରେଡି ଅଛୁ, whenever parliament gives us the order, we'll go and capture. ତେଣୁ ମେ ବି ଏମିତି ହେଇପାରେ, ଯଦି ଇଣ୍ଡିଆର ସେମିତି କିଛି ଡିଫେନ୍ସ ପ୍ରିପାରେସନ୍ ଥାଏ ପିଓକୁ କ୍ୟାପଚର କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ preemptively China Galwan crisis create କରିଛି, so that India will remain engaged here with China. ଆଉ ପାକିସ୍ତାନକୁ ଆଟାକ୍ କରିବା ବା ପିଓକୁ ଆଟାକ୍ କରିବାର ସମ୍ଭାବନା definitely it will get reduce substantively. ତେଣୁ that may be one of the reasons ଯେଉଁଟାକି ଆଜି ଡେଟ୍ରେ ଆମେ ଗ୍ୟାରେଣ୍ଟି ସହିତ କହିପାରିବା ନାହିଁ, because I am not sufficiently briefed ଯେ କ'ଣ exactly the situation, but I add this angle, it is Also one of the reasons.
ହେଇପାରେ। ନିଶ୍ଚୟ ଭାବରେ।
ବାକି ଯେଉଁ ଆପଣ କହୁଛନ୍ତି ଚାଇନାର ଇଣ୍ଟରେଷ୍ଟ ବା ଚାଇନାର ଆମ୍ବିସନ୍ ବା ଚାଇନାର ଅବଜେକ୍ଟିଭ, ଆପଣ ଦେଖନ୍ତୁ, ୱାର୍ଲଡ ପଲିଟିକ୍ସରେ ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର୍ ଯେଉଁ କୋଲ୍ଡ ୱାର୍ ଚାଲିଥିଲା, ସେତେବେଳେ ଆମେ ସୋଭିଏତ ୟୁନିୟନରେ ବି କମ୍ୟୁନିଷ୍ଟ ପାର୍ଟି ରୁଲ୍ କରୁଥିଲା, କିନ୍ତୁ the bigger assurance was that they were playing by the rule of the game. ଆମର ଗୋଟେ ମ୍ୟାଡ୍ ଡକ୍ଟ୍ରିନ୍ ଥିଲା, ମ୍ୟୁଚୁଆଲ ଆସ୍ୟୁର୍ଡ ଡିଷ୍ଟ୍ରକ୍ସନ୍, ଯେ ଗୋଟିଏ ପାୱାର ଲାଇକ୍ USA ଆଉ ଅଦର ପାୱାର USSR, ସେମାନେ ମ୍ୟୁଚୁଆଲ ଆସ୍ୟୁର୍ଡ ଥିଲେ ଯଦି ଆମେ ଯୁଦ୍ଧ ଲାଗିବା, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ମାରିଦେଇ ପାରିବା ବା mutually we can destroy each other, ତେଣୁ ଆମେ ଯୁଦ୍ଧ ଲାଗିବା ନାହିଁ। ତେଣୁ ଆମେ ଦେଖିଲେ former Soviet Union was still playing by the rule of the game. 1961 crisis ଆପଣ ଦେଖନ୍ତୁ, Cuban Missile Crisis, finally Soviet Union ଲିଡରସିପ୍ରେ good sense prevail କଲା, ସେମାନେ ତାଙ୍କ ମିସାଇଲ୍ ସବୁ କ୍ୟୁବାରୁ ନେଇଗଲେ। କିନ୍ତୁ ଆଜି ଡେଟ୍ରେ ଆପଣ ଦେଖନ୍ତୁ, China leadership is completely unpredictable and they are not playing by the rule of the game. ତେଣୁ ସେଇ କଣ୍ଟେକ୍ସଟରେ ଆମେ ଆଜିର ଡେଟ୍ରେ କମ୍ପ୍ଲିଟଲି କହିପାରିବା ନାହିଁ ଚାଇନା କ'ଣ ଚାହୁଁଛି, କିନ୍ତୁ ଯଦି ଚାଇନାର ଯାହା ଆକ୍ସନ୍ସ ଅଛି, ଯାହା ଡିପ୍ଲୋମାଟିକ୍ ମୁଭ୍ ଅଛି, ଯାହା ଡିଫେନ୍ସ ରିଲେଟେଡ୍ ସ୍ପେଣ୍ଡିଂ ବା buying offensive weapons, manufacturing offensive weapons, ଆଉ ନାଭିକୁ ଅଧିକ ପାୱାରଫୁଲ୍ କରିବା ପାଇଁ ଚେଷ୍ଟା କରିବା, ଷ୍ଟିମୁଲେସନ୍ ଏକ୍ସରସାଇଜ କରିବା, ଏସବୁ ଯଦି ଆମେ ତାର ଆକ୍ସନକୁ ଦେଖିବା, ତାହେଲେ ଆମେ ଦେଖିବା ଯେ China is trying to create a belligerent posture.
ସେ ପୋଶ୍ଚରିଂର reason domestic politics one of the, କାହିଁକିନା ସି ଜିନପିଙ୍ଗ ତାଙ୍କର Communist Party is divided into three factions. ସିଏ ତା ଭିତରେ ତାଙ୍କର ପାୱାର କଣ୍ଟ୍ରୋଲ ମେଣ୍ଟେନ୍ କରିବା ପାଇଁ he is struggling. ତାପରେ China is going through some kind of financial crisis. ଏବେ କୋଭିଡ-19 ରିଲେଟେଡ୍ ଯେଉଁ ସେଟବ୍ୟାକ୍ ଚାଇନା ହାଜ୍ ଫେସ୍ଡ ଆଉ ଚାଇନାର ଇକୋନୋମି ହାଜ୍ ଫେସ୍ଡ। ସେକେଣ୍ଡଲି, ଚାଇନା ଗୋଟେ one of the debtor nation ହେଇଗଲାଣି। ଚାଇନାର ଯେଉଁ overall debt, domestic as well as international, ବହୁତ ଅଧିକ ହେଇଗଲାଣି। ତାଙ୍କର ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ତିଆରି କରିଥିଲେ, ସେଇଟା ବର୍ତ୍ତମାନ ଆଗରୁ $1.3 trillion ବୋଲି ଲାର୍ଜର ପ୍ଲାନିଂ ଚାଇନାର ଥିଲା, ବର୍ତ୍ତମାନ now it has gone out of control, $3 to 4 trillion ହେଲାଣି। ତେଣୁ ଏଇ କଣ୍ଟେକ୍ସଟରେ ଚାଇନାର ଯାହା ଆକ୍ଟିଭିଟିଜ୍ ଆମେ ଦେଖିବା, it looks like the leadership is confused. କିନ୍ତୁ ଆମର
ସେମାନେ ତ କନଫ୍ୟୁଜ, କିନ୍ତୁ ଆମେ ବି ତାକୁ ନେଇ ଗୋଟେ ଆକଳନ କେବଳ କରୁଛେ, କୌଣସି ଗୋଟେ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରୁନେ କି ଚାଇନାର ମନୋବୃତ୍ତି କ'ଣ ରହିଛି।
ନାଇଁ, ଆମେ ରେସ୍ପଣ୍ଡ କରିବା ଚାଇନାର ଇଚ୍ ମୁଭକୁ ଆମେ ରେସ୍ପଣ୍ଡ କରିବା।
ନିଶ୍ଚୟ, ତାକୁ
ଆମେ ଚାଇନାର ଓଭରଅଲ୍ ଇଣ୍ଟେନସନକୁ ଆନାଲିସିସ୍ କରିପାରିବା ନାହିଁ।
ଆଜ୍ଞା ନାହିଁ। ମୁଁ ନିକିତା ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ଚାଇନାକୁ ମୁକାବିଲା କରିବା ପାଇଁ ଭାରତ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ପେଟ୍ରୋଲିୟମ କ୍ଷେତ୍ରରେ ହଉ ବା ଟିକଟକ୍ ଭଳି କିଛି ବ୍ୟବସ୍ଥାକୁ, ଆପ୍ସକୁ ବନ୍ଦ କରିଦେଇଛନ୍ତି, ଏଇସବୁ ପଦକ୍ଷେପ ଭାରତ ସରକାରଙ୍କର ଆପଣ କେମିତି ଦେଖୁଛନ୍ତି? ଚୀନ ଚାଇନାକୁ ମୁକାବିଲା କରିବା ପାଇଁ ଏ କେତେ ଦୂର ଆମକୁ ସହଯୋଗ କରୁଛି?
ଭାରତ ସରକାର ବହୁତ ଗୁଡ଼ାକ ଷ୍ଟେପ୍ସ ନେଇଛି। ବହୁତ ଆପ୍ସ ବ୍ୟାନ୍ କରିବାକୁ କହୁଛନ୍ତି, ବହୁତ ଏରିଆରେ ଚାଇନାର ସୁପ୍ରିମେସି, ଇକୋନୋମିକ ସୁପ୍ରିମେସିକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ଆମେରିକା ବି ଆରମ୍ଭ କଲେଣି ବହୁତ ଷ୍ଟେପ୍ସ, ପ୍ରୋଆକ୍ଟିଭ ଷ୍ଟେପ୍ସ ନେବା ପାଇଁ, ଯୋଉଥିରେ ହୁଆୱିର 5G ban କରିଦେଇଛନ୍ତି। ତ they are both the countries are trying to control China in some way, or and but this is not particularly important for India, because once we are banning such apps, ଆମକୁ ଦେଖିବାକୁ ପଡ଼ିବ ଯଦି ଆମ ପାଖରେ ସେ ହିସାବର ଜିନିଷ ଅଛି ନା ନାହିଁ। It is ଯେତେବେଳେ ଚାଇନା ନିଜର ଇକୋନୋମିକୁ ବଢ଼େଇଥିଲା, ତାଙ୍କ ଭିତରେ ହିଁ ତାଙ୍କର ଗୁଡ୍ ଯେତେବେଳେ ଏକ୍ସପୋର୍ଟ ଆମେରିକାରୁ ବନ୍ଦ ହେଇଗଲା, ଗ୍ଲୋବାଲ ଫାଇନାନ୍ସିଆଲ କ୍ରାଇସିସ୍ ହେଲା, ଚାଇନା ନିଜର ଗୁଡ୍ସ ନିଜ ମାର୍କେଟରେ ବି ଦେଲା ଡୁପ୍ଲିକେଟ୍। ବଟ୍ ଆମର ଅଛି ଯେ ଆମେ ଯଦି ଚାଇନିଜ ଗୁଡ୍ ନବୁନି, do we have substantial Indian alternatives for what China was offering us?
ତାର ତ ଆପଣ କହୁଛନ୍ତି ଏ ଯୋଉ କିଛି ଆପ୍କୁ ବନ୍ଦ କରିଦେବା ଫଳରେ ଆମ ପାଇଁ ଗୋଟେ ଭୁଲ ହେଲା କି, ଯେହେତୁ ଆମ ପାଖରେ ତାର ଅଦର କିଛି ନଥିଲା ଆମ ପାଖରେ?
ଭୁଲ ନାହିଁ, କିନ୍ତୁ ଆମ ପାଖରେ ଅଲ୍ଟରନେଟିଭ ବି ନାହିଁ। ଆମେ ହୁଏତ କେବେ ବି ଇଣ୍ଟରେଷ୍ଟ ଦେଇନୁ ସେଇ ଟାଇପ୍ର ଆପ୍ସ, ନହେଲେ ସେଇ ଟାଇପ୍ର ଜିନିଷକୁ ଡେଭଲପ୍ କରିବା ପାଇଁ, ନହେଲେ ସେଇ ଟାଇପ୍ର ଆମେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯୋଉଟା ଚାଇନା କରିଥିଲା। And America is also trying to step back or India is also trying to control Chinese dominance in those areas.
Colonel Mishra, ବାସ୍ତବରେ ମୁଁ ଯେଉଁ କଥା ଆଲୋଚନା କରୁଛେ, ଚାଇନାର ମନୋବୃତ୍ତି କ'ଣ ତ ଆମେ ଜାଣିପାରୁନେ, କିନ୍ତୁ ଆମେ ଗୋଟିଏ ଗୋଟିଏ ପାର୍ଟକୁ ଦେଖିକି ଆମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରୁଛେ। ତେଣୁ ଭାରତ ସରକାର ଯେଉଁ ସବୁ ପଦକ୍ଷେପ ଗ୍ରହଣ ବର୍ତ୍ତମାନ ସୁଦ୍ଧା କରିଛନ୍ତି ଚାଇନା ବିରୁଦ୍ଧରେ ବା ଚାଇନାକୁ ମୁକାବିଲା କରିବା ପାଇଁ, ତାହା କେତେ ଦୂର ଭାବୁଛନ୍ତି ଠିକ୍ ଅଛି ନା ସେଥିରେ ଆଉ କିଛି ହେବା ଦରକାର?
ଦେଖନ୍ତୁ, ଯଦି ଆପଣ ଦେଖିବେ
ଆପଣଙ୍କ ପାର୍ଟରେ କହିବେ ଆଜି।
ପାଷ୍ଟରେ ଆମେ ସବୁବେଳେ ଚାଇନାକୁ ଇଗ୍ନୋର କରୁଥିଲୁ। ଚାଇନା ଆମେ ବହୁତ ପ୍ରୋବ୍ଲେମ କରୁଥିଲା, କିନ୍ତୁ ତାକୁ ରେକଗ୍ନିସନ କରୁନଥିଲୁ, ତାକୁ ଆମେ ପ୍ରୋବ୍ଲେମ ବୋଲି କ୍ରିଏଟ ସାମ୍ନାକୁ ଆଣୁନଥିଲୁ। ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଗୋଟେ ପଲିଟିକାଲ will ଅଛି, ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇଛି। ସେକେଣ୍ଡ, ଯାହା ମ୍ୟାଡମ କହିଲେ, କ'ଣ necessity is the mother of invention କହନ୍ତି। ଚାଇନାର ଇଜିଲି ମିଳିଯାଉଥିଲା, ଆମେ ତାକୁ ବ୍ୟବହାର କରୁଥିଲୁ। ଏଇନା ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଲା, ଗୋଟେ ମେସେଜ ୱେଣ୍ଟ ଟୁ ଚାଇନା ଦେ ତମ ବିନା ବି ଆମେ କରିପାରିବୁ and our scientist will work to come out of this thing. So ଗୋଟେ ମେସେଜ ଯାଉଛି ଇନ୍ ୱାର୍ଲଡ। ଥାର୍ଡ, ଯୋଉ ୟୁଏସ୍ ଆମ ସବୁ ଆମକୁ ଫୋର୍ସ ଆସୁଛନ୍ତି, this is a projection of force. ଏଇ ଫୋର୍ସ ପ୍ରୋଜେକ୍ସନ ଦ୍ୱାରା ବହୁତ ଗୁଡ଼ିଏ ନ୍ୟୁଟ୍ରାଲ ଲୋକ, ସେମାନେ ଦର୍ଶକମାନେ ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ଭାଇ, this is world game is going like this and this is what is going and we should go for this. ତ ବହୁତ ଭଲ ଷ୍ଟେପ୍ ନିଆ ହେଇଛି। ଆଉ ଇକୋନୋମିକାଲ ଚାଇନା ଯେମିତି understand money, economics more than military, they understand money and money. ତାକୁ ପେଟରେ ଯଦି ଲାତ ମରାଯାଏ, whatever way, wherever possible, we should hit him hard so that you ନହେଲେ ଚାଇନା ଯଦି ଏସବୁ ଆମେ ଷ୍ଟେପ୍ ନେଇଥାନ୍ତା, by now China would have enter 100 kilometers more. ଏଥିପାଇଁ ସେ ବାଲାନ୍ସ ହେଇ ରହିଛି, ଚାଇନା ମୁଣ୍ଡ ନୁହେଁକି ରହିଛି, ଡେଲିଗେସନ କରୁଛି because he has been hit on his belly.
ନିଶ୍ଚିତ ଭାବରେ। ଡକ୍ଟର ସାହୁ, ବାସ୍ତବରେ ଭାରତର ପଦକ୍ଷେପ ଭାବୁଛନ୍ତି ନାଇଁ କୋଉଠି ନା କୋଉଠି ଚାଇନାକୁ କିଛି ବି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିପାରିଛି ବା ତାକୁ ଗୋଟେ ମୁକାବିଲା କରିବାରେ କିଛି ମାତ୍ରାରେ ସହାୟକ ହୋଇପାରିଛି ଭାରତର ପଦକ୍ଷେପ ସବୁ?
ଦେଖନ୍ତୁ, ଆମେ ଯେତେବେଳେ କୌଣସି ଏନିମି କଣ୍ଟ୍ରି ସହିତ ଡିଲ୍ କରୁଛନ୍ତି, ତାହେଲେ ତାର ପ୍ରିନ୍ସିପଲ୍ ହେଉଛି you use your military edge over the opponent or you use your economic edge over the opponent. ଆପଣଙ୍କର ଏଜ୍ କ'ଣ ଅଛି ବା ଆପଣ କେଉଁଥିରେ ବେଶୀ ଶକ୍ତିଶାଳୀ, ମିଲିଟାରୀଲି ଅର୍ ଇକୋନୋମିକାଲି?
ହଁ।
ଯେଉଁ ଗଲୱାନ ଭ୍ୟାଲିର ଯେଉଁଟା କ୍ରାଇସିସ୍ ଆମେ ଦେଖୁଛନ୍ତି, ଗଲୱାନ ଭ୍ୟାଲିର କ୍ରାଇସିସ୍ଟା ମୋର ଅଣ୍ଡରଷ୍ଟାଣ୍ଡିଂରେ it is a failure of the military leadership to correctly advise the political leadership ଯେ ଏଇ ଯେଉଁ ଗଲୱାନ ଭ୍ୟାଲି କ୍ରାଇସିସ୍ ହେଲା, ଯେତେବେଳେ ଡିଟେକ୍ଟ ହେଲା, ସେତେବେଳେ ୟାକୁ ମିଲିଟାରୀଲି କରେକ୍ଟ କରିବା ପାଇଁ ବା ମୁଁ you will speak on your turn.
ମତେ ଟିକେ chance ଦେବେ ୟା ପରେ ୟାର।
ଏଇଟା ଫେଲିଓର କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଆମେ ଇନକର୍ସନ୍ ଡିଟେକ୍ଟ କଲେ, ସେତେବେଳେ ଚାଇନାର କ'ଣ ଡିପ୍ଲୟମେଣ୍ଟ ଥିଲା in the other side of this fence, ହେଲା କି? ତାକୁ ଆସେସମେଣ୍ଟ କରିକିରି ଆମକୁ ଏଟାକୁ ମିଲିଟାରୀଲି କରେକ୍ଟ କରିବାର ଥିଲା, ଯେମିତି ଆମେ କାର୍ଗିଲରେ କଲେ, ହେଲା କି?
କିନ୍ତୁ ଏଠି କରିପାରିଲେ ନାହିଁ।
ଶୁଣନ୍ତୁ, ତେଣୁ ଏଇଟା somewhere it is partly the defense thinkers, defense strategists ଯେଉଁମାନେ they are in the they are in the command.
ନା, ସେମାନେ ସେତିକି ଗୁରୁତ୍ୱ ଦେଲେନି ସେ ସମୟରେ।
ନାଇଁ, ଗୁରୁତ୍ୱ କଥା ମୁଁ କହୁନି, I am not briefed about it କ'ଣ ଏକ୍ଜାକ୍ଟଲି ହେଇଛି, ବଟ୍ ମୋର ଆସେସମେଣ୍ଟ ହେଉଛି ଯେ it would have been corrected militarily. ଆମେ ଦେଖିଲେ, ଦେଖନ୍ତୁ, ଆମେ ଯେତେବେଳେ there is no element of surprise, ଆଉ ଯୁଦ୍ଧ କରି କିଛି ଲାଭ ନାହିଁ।
ଓକେ।
ଯେତେବେଳେ କରିବାର ଥିଲା, ଆମେ ସେତେବେଳେ କଲେ ନାହିଁ। ତେଣୁ ମୋର କହିବା କଥା ଯେ ଯେତେବେଳେ when our leadership claims that we are ever ready to fight a two front war, ଆମେ ଚାଇନା ସହିତ ବି କରିପାରିବା, ସାଇମଲ୍ଟେନିୟସଲି ପାକିସ୍ତାନ ସହିତ ବି କରିପାରିବା, and this kind of assertion military leadership ହଉ ବା ପଲିଟିକାଲ ଲିଡରସିପ୍ ର ହଉ, ଆମେ ବହୁତ ଦିନ ଧରି ଦେଖୁଛନ୍ତି, ଆମେ ସବୁବେଳେ ଶୁଣୁଛନ୍ତି ଏ କଥା। 4 ବର୍ଷ ତଳେ, 5 ବର୍ଷ ତଳେ, 6 ବର୍ଷ ତଳେ ଏ କଥା ଆମେ ଶୁଣି ଆସୁଛନ୍ତି। ତେଣୁ ଆମର ଯଦି ପ୍ରିପେୟାରନେସ୍ ଅଛି, ତାହେଲେ ମୋ କହିବା କଥା, କାର୍ଗିଲ ଭଳିଆ ମିସ୍ ଆଡ଼ଭେଞ୍ଚର ଯେଉଁଟା ଗଲୱାନ ଭ୍ୟାଲିରେ ବି ହେଇଛି, ଆମେ ତାକୁ କାହିଁକି militarily we did not repulse the forces from our territory? Number one. Number two, ଯଦି ଆମେ ଦେଖିଲେ ଯେ we are not sufficiently prepared at that particular zone and we are waiting for diplomatic negotiation to continue, ଆମେ ଡିସାଇଡ୍ କଲେ ଯୁଦ୍ଧ ହେବ ନାହିଁ and we are using other means, ଆମର ଯେଉଁଥିରେ ଆଡ଼ଭାଣ୍ଟେଜ୍ ଅଛି, ଆମର ଗ୍ଲୋବାଲ ଫ୍ରେଣ୍ଡସ୍ ଅଛନ୍ତି, ଆମର strategic partners ଅଛନ୍ତି, with the help of them and with the might that India is having, ଆମେ ତାକୁ ଇକୋନୋମିକ୍ ଫ୍ରଣ୍ଟରେ, ଡିଫେନ୍ସ ଫ୍ରଣ୍ଟରେ କରୁଛୁ ଆଉ କିଛି ଡିଏସ୍କାଲେସନ୍ କରେଇଛୁ ବି। ଆଉ କେତେଟା ପଏଣ୍ଟରେ ଯେମିତି Pangong Tso Lake etcetera etcetera, ସେଇଟା ସବୁ ହବାର ଅଛି। Maybe China will do it.
କିନ୍ତୁ ପ୍ରଥମ କଥା ଆପଣ କହୁଛନ୍ତି ଗଲୱାନ ଇସ୍ୟୁରେ ଆମେ କିଛି କରିବାର ଥିଲା। କର୍ଣ୍ଣେଲ ମିଶ୍ର।
ମତେ ଟିକେ କାଇଣ୍ଡଲି 2 ମିନିଟ୍ ଦିଅନ୍ତୁ।
ହଁ, ଓକେ, ହଁ।
I will just want to explain, କାରଣ this is no ଆମେ ବ୍ଲେମ୍ ଅନବ୍ଲେମ୍ କରିବା କଥା ନୁହଁ। ଫ୍ୟାକ୍ଟ ଆଣ୍ଡ ଫିଗର ମୁଁ ଆପଣଙ୍କୁ କହୁଛି କ'ଣ ହେଇଛି କଥାଟା। It is you know that India, unlike Pakistan or other army, Indian army is governed by the political bosses. You are no clear, but ଆପଣ ସେଥିରେ ସମସ୍ତେ ସହମତି ଥିବେ। Secondly, if somebody has bought the casualty or sacrifice of the life ହେଇଛି, it is the defense forces ଯେଉଁମାନେ on ground sacrifice କରିଛନ୍ତି or they are still deployed. ଏଥିରେ ଭାବିବା କଥା ନୁହଁ, that is our duty and will ମାନେ hundreds କ'ଣ thousands lakhs ରେ death ହେଲେ ବି sacrifice ଦେବା ପାଇଁ ରେଡି ଅଛୁ। ବଟ୍ ଆପଣ ଏଇନା ରିସେଣ୍ଟଲି ଗୋଟେ ନ୍ୟୁଜ୍ ଆସିଥିଲା ଯେଉଁଟାକୁ ଲୁଚା ଯାଉଛି, ଆପଣ ଜାଣିନଥିବେ, ଯେଉଁଥିରେ Prime Minister pulled up three person: Jaishankar, the External Affairs Minister, second is Rawat, CDS, and third is the ଆମର ଯେଉଁ ଅଛନ୍ତି ଯିଏ ଆମର ପ୍ରିନ୍ସିପାଲ ଆଡଭାଇଜର ଅଫ ସିକ୍ୟୁରିଟି। ତାଙ୍କୁ ତିନି ଜଣଙ୍କୁ Prime minister, ହଁ।
Doval, Ajit Doval, Ajit Doval.
ହଁ, Doval sir. You know what is happened? April ରେ force build up ହେଇଥିଲା ଚାଇନାର। They came in the graph of exercise. April things were projected and they overlooked this thing. First April. ମେରେ ଆଉ ଗୋଟେ ବଡ଼ ଯୁଦ୍ଧ ହେଇଛି। ସେ they came inside 17-18 kilometer. Nobody dare to blame this thing. ଆମର ଇଣ୍ଟେଲିଜେନ୍ସ ଫେଲିଓର କହୁଛନ୍ତି। ଇଣ୍ଟେଲିଜେନ୍ସ ଯଦି ଚାହିଁଥାନ୍ତେ ଏପ୍ରିଲରେ ଆମ ଫୋକସ୍ ଥାନ୍ତେ, କାହିଁ ଚାଇନା ସେଠି କରିଛି। So if you go back, it is not a blame game. If you go back, things were projected, probably it has not come to media, but things were at the appropriate ଜାଗାରେ ସେଟା ଡିସିଜନ ଲିଆ ହେଇନି। ଅନଲେସ୍ ଆଣ୍ଡ ଅନ୍ଟିଲ୍ ଯେପର୍ଯ୍ୟନ୍ତ 20 ଜଣଙ୍କ ଶହୀଦ ନହେଲେ, ତେପର୍ଯ୍ୟନ୍ତ କେବେ ସିରିୟସଲି ନେଇନାହାନ୍ତି ମିଡ଼ିଆକୁ। ତାପରେ ଆସିଛି ଏପ୍ରିଲରେ first PLA has started massive build up, ଯୋଉଟା ମାନେ ଚାହିଁଥିଲେ ଆମେ ଜାଣିପାରିଥାନ୍ତେ କ'ଣ ହେଉଛି, and from May onwards the problem started and Prime Minister is now come to know. ସେଥିପାଇଁ ସେ ତିନି ଜଣଙ୍କୁ ଟିକେ ତାଙ୍କର ନାରାଜି କହିଛନ୍ତି। So it is not blame game. ଯଦି ଜଣେ ବି ଅଛି, so what I mean to say that don't blame anybody.
ଆପଣ ଭାବୁଛନ୍ତି ସେ ସମୟରେ କିଛି ପଦକ୍ଷେପ ନିଆଯାଇଥିଲେ ଆମେ ଆଉ ଚୀନକୁ ନେଇ ଯେତେ ଆଲୋଚନା କରୁଛେ ଏତେ ବାଟ କଥା ଆସିନଥାନ୍ତା?
ଆଜି କାହିଁକି ଚୀନ ପଛକୁ ଯାଉନି, କାରଣ କହିବି। ଚୀନ ଲୁଚିକି ଆସିକି ଏମିତି ଜାଗାରେ ପଶି ରହିଛି, ଯଦି ସେ ଥରେ ତଳକୁ ପଳେଇ ଆସିଲା, Indian will never now in Indian will ensure that ତାଙ୍କୁ ପାୱାର ଦିଆହେଲାଣି, he can't come back to this tactically advantage position.
ହଁ,
ସେଥିପାଇଁ ଗୋଟେ କାରଣ ହେଲା ଚୀନ ପଛକୁ ଯାଉନି, କାରଣ ଏଇଟା କେବେ ସେ ଲୁଚିକି ଆସିକି ବସି ପଡ଼ିଛି।
ଓକେ,
ଯଦି ଆଉ ଥରେ ପଳେଇଲା ପଛକୁ, ଆଉ ଆସିକି ଦେବେନି Indian.
ଆଉ ଆସିପାରିବନି।
Now this thing is come, so it is not a blame game, but this is the fact.
ଯିବି। ହଁ,
We are the political master. ଯଦି କହିବେ ଆମେ ପିଓକେ ଆଟାକ୍ କରିକି ନେଇପାରିବୁ, ତାହେଲେ ଆମେ ଚାଇନାଟାକୁ ବଞ୍ଚେଇ ପାରିନଥାନ୍ତୁ। It is just this thing, but
okay, ଯିବି ଚୀନ। ନିକିତା, ଏହା ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ସମୟ ଆଲୋଚନା କରୁଥିଲେ ଗଲୱାନ ଇସ୍ୟୁ କଥା ଉଠା ଯେତେବେଳେ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ସେଇ ଭାରତ ଚୀନ ସୀମା ଲାଗି ବିବାଦ ଲାଗି ରହିଛି ଏପର୍ଯ୍ୟନ୍ତ। ଗଲୱାନ କେସ୍ରେ ବା ସେଇ ଇସ୍ୟୁ ଯଦି ଆମେ କିଛି ପଦକ୍ଷେପ ନେଇପାରିଥାନ୍ତେ ବା କିଛି ହେଇଥାନ୍ତା, ତାହେଲେ କଥା ଏତେ ବାଟ ଆଗକୁ ଯାଇ, ଆପଣ କ'ଣ ଅନୁଭବ କରୁଛନ୍ତି ବାସ୍ତବରେ?
ଏଇ ଯୋଉ ଗଲୱାନ ଇସ୍ୟୁ ହେଇଛି, ସେଇଟା ଗୋଟେ ନାଦିର, ମାନେ ସବୁଠୁ ବେସ୍ ତଳ ପଏଣ୍ଟ ଅଫ ୱାର ହେଇଛି।
ହଁ
ଆମର 20 ସୋଲଜର୍ସ ଶହୀଦ ହେଇଛନ୍ତି, ବଟ୍ ଏଇ ମାନେ କ୍ରାସ୍ ଲେଭେଲର ୱାର ଯୋଉଟା ହେଇଛି ଗଲୱାନ, ମିସଆଡଭେଞ୍ଚର ହିଁ କୁହାଯିବ ତାକୁ।
ହଁ,
ତ ଆମର ସେଇ ଟାଇମରେ ଇମିଡିଏଟଲି ଆମର ପ୍ରିପେୟାର୍ଡନେସ୍ ହିଁ ନଥିଲା ଯେ ଆମେ କିଛି ଷ୍ଟେପ୍ ନେଇଥାନ୍ତୁ। We have definitely not addressed it ସେଇ ଟାଇମରେ। ତାପରେ ତା ରିପରକସନ୍ସରେ, କନସିକ୍ୱେନ୍ସେସରେ ଆମେ ବହୁତ ଆଡୁ ଇକୋନୋମିକଲି ହଉ, ଫରେନ୍ ଫ୍ରେଣ୍ଡସ୍ କରାଯାଉ, ଆମେ ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, ଇଭେନ୍ ଆର୍ ଲିଡରସିପ୍।
ନାଇଁ, ଆମେ ପ୍ରିପେୟାର ନଥିଲେ କାରଣ ଆପଣ କହିପାରିବେ କି ନା ଆମେ ଚାଇନାର ସେନାକୁ ସେତିକି ଗୁରୁତ୍ୱ ଦେଉନଥିଲେ, କାରଣ ଆମେ ସେତିକି କନଫିଡେଣ୍ଟ ନିଜ ଉପରେ ଅଧିକା ଥିଲେ ଚାଇନା ଠାରୁ?
ସେ ଯୋଉ ଏରିଆ ଥିଲା, ସେଇ ଏରିଆକୁ ଆମେ ଆକ୍ଚୁଆଲି ଫୋକସରେ କରି ହିଁ ନଥିଲୁ।
ଓକେ,
ଯଦି ଆମେ କରିଥାନ୍ତୁ ମେ ବି, ବଟ୍ ଏଇଟା ଆମ ପାଖରୁ ବି ଫିଜିବଲ ନଥିଲା। ସେଇ ଅନଇନହାବିଟେଡ ଯୋଉ ଲ୍ୟାଣ୍ଡସ୍ ଉପରେ ଯୋଉଠି ଚାଇନା ଆସିଛି, ସେଥିରେ ଆମର ବି ଥିଲା ନାହିଁ ଯେ ଆମେ କରିପାରିଥାନ୍ତୁ ବି।
ହଁ, ଓକେ
ତ ଆମର ରେସ୍ପନ୍ସ ଯୋଉଟା ଥିଲା, ସେଇଟା ପୋଷ୍ଟ, ମାନେ ସବୁବେଳେ ମ୍ୟାନେଜମେଣ୍ଟ ରେସ୍ପନ୍ସ ହିଁ ହେଇଥାନ୍ତା, ଆମର ପ୍ରିପେୟାର୍ଡନେସ୍ ରେସ୍ପନ୍ସ ଏଥିରେ ହେଇନଥାନ୍ତା, because ଆମ ପାଖରେ ଯେମିତି ସେ କହୁଥିଲେ ଡେଟରେଣ୍ଟ ଫୋର୍ସ କ'ଣ ଅଛି ନା ଆମେ ଇକୋନୋମିକାଲି ନା ମିଲିଟାରିଲି ତାଙ୍କଠୁ ଉପରେ ଅଛୁ ଯେ ଆମେ ଡେଟରେନ୍ସ କରିପାରିଥାନ୍ତୁ। Yes, America's support to us ଗୋଟେ ସିକ୍ୟୁରିଟି ମେଜର ରହିଛି ଆମ ପାଖରେ ଯେ ହଁ, ଆମେରିକାର ପୋଜିସନ ଅଛି ଆମ ସହିତ।
ଓକେ, ଡକ୍ଟର ସାହୁ, ବାସ୍ତବରେ ଏ ଯେଉଁ କଥା ଆମେ ଆଲୋଚନା କରୁଛୁ, ଯେଉଁଟା ମୁଖ୍ୟ ପ୍ରସଙ୍ଗ ଥିଲା ଆମେରିକା ଇସ୍ୟୁ, ବର୍ତ୍ତମାନ ଭାରତ ଯେଉଁ ସ୍ଥିତିରେ ଅଛି, ଯଦିଓ ଆମେ ଆପ୍ ଥ୍ରୋ ହେଉ ବା ପେଟ୍ରୋଲିୟମ କ୍ଷେତ୍ରରେ ହେଉ କିଛି ମାତ୍ରାରେ ଚାଇନାକୁ ମୁକାବିଲା କରିବା ଚେଷ୍ଟା କରୁଛୁ, ତେଣୁ ବର୍ତ୍ତମାନ ସ୍ଥିତିରେ କ'ଣ ରହିବ? ଯେତେବେଳେ ଆମେରିକାର ତାର B-2 bomber ରଖି ସାରିଲାଣି, ଏବେ ଭାରତର କ'ଣ ଦାୟିତ୍ୱ ରହିଛି? ସେ କେଉଁ ହିସାବରେ ଆସିଛି ଆମେ ଏପର୍ଯ୍ୟନ୍ତ ଜାଣିପାରିନେ। ଯଦି ଆମେ ଆଶା କରୁଛେ ସେ ଭାରତକୁ ସାହାଯ୍ୟ କରିବାକୁ ଆସିଛି, ତେଣୁ ଏବେ କ'ଣ ରହିଛି ପରବର୍ତ୍ତୀ ପଦକ୍ଷେପ ହେବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ମୁଁ ଯେମିତି ଆରମ୍ଭରୁ କହିଲି, ଆମେ ଯେତେବେଳେ ଡିସାଇଡ୍ କଲେ ଯେ we will not escalate, ଆମେ ମିଲିଟାରୀ ଆକ୍ସନ୍ ନେବା ନାହିଁ, ଯେଉଁଟା ଏକ୍ଜାକ୍ଟଲି ଇନସିଡେଣ୍ଟ ହେଲା, ଯେଉଁଠି ଆମର ସ୍କଫଲ ହେଲା, ଗୋଟେ ଜଣେ ଶହୀଦ ହେଲେ, ତାଙ୍କ ପଟୁ କିଛି ଲୋକ ମରିଲେ, ମୁଁ ସେଇ ଇନସିଡେଣ୍ଟ କଥା କହୁନି। That was the turn of the situation, ସେଇ ମୁମେଣ୍ଟରେ ହେଲା, the spur of the moment.
okay, ତେଣୁ ଏବେ କ'ଣ ରହୁଛି, ଏବେ କ'ଣ ହେବା ଦରକାର?
ମୁଁ କହୁଛି, ହଁ।
ହଁ
ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତେବେଳେ ଡିସାଇଡ୍ କଲେ ଯେ ଆମେ ଯୁଦ୍ଧକୁ ଯିବା ନାହିଁ and will try to settle it through negotiation and diplomacy.
ହଁ,
ତେଣୁ ବର୍ତ୍ତମାନ ମୁଁ ଯେମିତି ଆରମ୍ଭରୁ କହିଲି, ଆମେ ବର୍ତ୍ତମାନ ଇଣ୍ଡିଆ ଆଉ ଚାଇନା ଭିତରେ ମେଜର ଏସ୍କାଲେସନ୍ ଏକ୍ସପେକ୍ଟ କରୁନାହାନ୍ତି, ଅନଲେସ୍ ଅନ୍ଟିଲ୍ ସେମିତିଆ କିଛି ମୁଭ୍ ଚାଇନା ନିଏ।
ଓକେ,
ତେଣୁ ମୁଁ ଆମେରିକାର ଯେମିତି କହିଲି, ଯେଉଁ ଷ୍ଟ୍ରାଟେଜିକ୍ ବମ୍ବର ଆଣିକି ଡିପ୍ଲୟମେଣ୍ଟ ହେଇଛି, ସେଇ ପର୍ଟିକୁଲାରଲି ତିନିଟା ବମ୍ବର ଆସିଲେ ଯେ ଭାରତର କ'ଣ ଗୋଟେ ବହୁତ ଗୋଟେ ସାହାଯ୍ୟ ହେଇଯିବ ତା ନୁହେଁ।
ହଁ,
ତେଣୁ ବର୍ତ୍ତମାନ ଆମର ଡିସାଇଡ୍ କରିବାର ଅଛି ଯେ ଆମେ ଇମିଡ଼ିଏଟଲି ୱାର୍ ହେବାର ପସିବିଲିଟି ନାହିଁ, ଲଙ୍ଗ ଟର୍ମରେ, in the next 1.5 year, in the next 3 years, in the next 4 years at least, ଏଇ ଯେଉଁ NDA government ବା BJP government in the 4 years office ଅଛି, ତା ଦେହରେ ଆମେ ଚାଇନା ସହିତ ଆମର ବାଇଲାଟେରାଲ ରିଲେସନସିପ୍କୁ କେଉଁ ଜାଗାରେ ଲିମିଟ୍ ରଖିବାକୁ ଚାହୁଁଛନ୍ତି ଏବଂ how we are dealing with China as a potential threat number one, ଯେଉଁଟାକି George Fernandes 20 years back, 15 years back କହିଥିଲେ। ତେଣୁ ଆମର ଯେଉଁ ସିଲେକ୍ଟିଭ ଆମନେସିଆ, ଯେଉଁ ପବ୍ଲିକ ପରସେପସନରେ ଗୋଟେ ପର୍ଟିକୁଲାର ଡୋକଲାମ ହେଲା, ଲୋକ ରାଗିଲେ, ନ୍ୟାସନାଲିଜିମ୍ ସ୍ପର ହେଲା, ଗଭର୍ଣ୍ଣମେଣ୍ଟ ବି ଚାହିଁଲା କ'ଣ ଗୋଟେ ହେବ, ୱି ଡିପ୍ଲଏଡ୍, ତାପରେ ପୁଣି ସମସ୍ତେ ଭୁଲିଗଲେ।
ଓକେ,
ଆଣ୍ଡ ଚାଇନାର ଲିଡରସିପ୍, ତାଙ୍କର ତ ନ୍ୟାସନାଲ ଅବଜେକ୍ଟିଭ ଅଛି, ତାକୁ ସେ strategically every year, every month, every day, every ମୁଭମେଣ୍ଟରେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ସେମାନେ କୌଣସି କଥା ଛାଡ଼ୁନାହାନ୍ତି। ହଁ,
ତେଣୁ ଆମର କନଫ୍ୟୁଜନ ଆପଣ ଦେଖନ୍ତୁ, 1947 ସେ କନଫ୍ୟୁଜନ ଥିଲା ଯେ ପାକିସ୍ତାନ ଆଟାକ୍ କଲା ଜମ୍ମୁ କାଶ୍ମୀରକୁ, ଆମେ ତାଙ୍କୁ ହଟେଇବା ନା ଅଧାରୁ ଛାଡ଼ିଦେବା, ଇଭେନ୍ ଏସିକି ନେବା, କ'ଣ କରିବା, we are not sure.
Okay,
71ରେ ଆମେ ପାକିସ୍ତାନକୁ ଦୁଇ ଭାଗ ତ କଲେ, କିନ୍ତୁ ପିଓକେ ଫେରେଇକି ଆଣିବା, etcetera etcetera, we are confused. 99ରେ କାର୍ଗିଲ war ହେଲା, ଆମେ LOC cross କରିବା କି ନାହିଁ, we are confused, we did not do anything.
ମୁଖ୍ୟ କାରଣ ଯେହେତୁ ପଲିଟିକାଲ ପାର୍ଟି ବାରମ୍ବାର ସରକାର ବଦଳୁଛନ୍ତି।
ତେଣୁ ନାଇଁ, ସରକାର ବଦଳେ, ଦେଖନ୍ତୁ, ଆମେରିକାରେ ବି ତ ସରକାର ବଦଳୁଛି। ବର୍ତ୍ତମାନ ଶୁଣନ୍ତୁ, ସରକାର ବଦଳିପାରେ, କିନ୍ତୁ ଡିସିସନ ମେକିଂ ପ୍ରୋସେସରେ ଯୋଉ ଆକ୍ଟର୍ସ ମାନେ ଇନଭଲ୍ଭ ହେଇକି ଅଛନ୍ତି, ସେଠି ଗୋଟେ ପ୍ଲାଟଫର୍ମ ଅଛି, ସେ ପ୍ଲାଟଫର୍ମଟାକୁ ଆହୁରି ଇନଷ୍ଟିଟ୍ୟୁସନାଲାଇଜ କରିବାର ଅଛି। Ajit Doval or Bipin Rawat or one Tom, Dick, Harry or Mister Modi, ଏମିତି ଜଣେ ଅଧକ ଉପରେ ଦେଶର ଫ୍ୟୁଚର ବା ଷ୍ଟ୍ରାଟେଜିକ୍ ଫ୍ୟୁଚର ଦେଶରେ ଡିପେଣ୍ଡ କରେ ନାହିଁ। ତେଣୁ ଲାର୍ଜର ଷ୍ଟ୍ରାଟେଜିକ୍ କମ୍ୟୁନିଟିରେ କନସେନସସ୍ ହେବା ଦରକାର। ପଲିଟିକାଲ ଲିଡରସିପ୍ରେ ଖାଲି ବିଜେପି ନୁହଁ, BJP, Congress, even regional party, ଧରନ୍ତୁ ବିଜୁ ଜନତା ଦଳ, ତାର ବି ଗୋଟେ ନ୍ୟାସନାଲ ପର୍ସପେକ୍ଟିଭ ଅଛି ଯେ ସିଏ କ'ଣ ଚାହୁଁଛନ୍ତି। ତେଣୁ ତା ଭିତରେ ଗୋଟେ କନସେନସସ୍ ଦରକାର ଏବଂ ସେ କନସେନସସ୍ରେ ଆମକୁ next 10 years, 15 years, 20 years ଯାଏ ଚାଲିବାକୁ ପଡ଼ିବ, along with our strategic partners global ଲେଭେଲରେ ଯିଏ ଯିଏ ଅଛନ୍ତି। ବର୍ତ୍ତମାନ ଡେଟ୍ରେ ଆମେ USA କୁ strategic partner ଭାବୁଛନ୍ତି।
ଯୋଉ ଭୁଲଟା ପୂର୍ବରୁ ହେଇଥିଲା ତାକୁ କରିବା ଉଚିତ ନୁହଁ।
Exactly, that should not be repeated.
colonel Mishra, ବାସ୍ତବରେ କ'ଣ ହେବା ଦରକାର? ଯାହା ତ ହେଲାଣି ସ୍ଥିତି, ଆମେ ଆମେରିକା ଆମକୁ କେତେଦୂର ସହଯୋଗ ତା ତ ଆମେ ସ୍ପଷ୍ଟ ନୁହଁ, କିନ୍ତୁ ବାସ୍ତବରେ ଏବେ କ'ଣ କରିବା ଦରକାର? ଯେହେତୁ ଚୀନ ତା କଥା ଶୁଣୁନି, ସିଏ ଯୋଉ ଯୋଉ କାର୍ଯ୍ୟ କରି, ଆମକୁ ଏବେ କ'ଣ କରିବା ଦରକାର?
ମୋ ହିସାବରେ ମୁଁ ଯାହା ଭାବୁଛି, we should go out of ଯେଉଁ ଆମର ନନ୍ ଆଲାଇନମେଣ୍ଟ ମୁଭମେଣ୍ଟ ଭଳିଆ ଆମେ ଯେଉଁ ମାନୁଥିଲା, we should forget that. We should go for a alignment now. ଆମେ ଗୋଟେ ପାୱାର ଏକ୍ସିସ୍ରେ କୋଉଥିରେ ଜଏନ୍ କରିବା ଦରକାର। ଆମ ଲ୍ୟାଣ୍ଡକୁ ଆମେ ଆଗରୁ ଦେଉନଥିଲେ କାହାକୁ, ମାନେ କୌଣସି ଯେମିତି ୟୁଏସ୍ଏର ଯେଉଁ ବମ୍ବର ଆସିଛି, ସେଇଟା ଯଦି ଆମେ ତାକୁ ଏଲାଉ କରିକି ଆମ ଇଣ୍ଡିଆନରେ ରଖିବାକୁ ଏଲାଉ କଲେ ତାଠୁ ବେଟର ହେବ। ତାଙ୍କୁ ଆମେ ମାନେ ଏକ୍ସରସାଇଜ ତାଙ୍କୁ ଆମ ଲ୍ୟାଣ୍ଡ ଦେବା କଥା, ଆମ ଦରକାର ପଡ଼ିଲେ ସେମାନେ ଆମକୁ ହେଲ୍ପ କରିବା ପାଇଁ। ସୋ ତାହେଲେ ଦୀର୍ଘ ମାନେ ଆମକୁ we will can faith ବଢ଼ିଯିବ। ଆମେ ଯେଉଁ ଭାବୁଛୁ ନା ଡାଉଟଫୁଲ୍ ହେଉଛୁ, ସେମାନେ କ'ଣ ପାଇଁ ଆସିଛନ୍ତି, if they come to our country and stay base in our this thing, ଆଜିର
ଆମେ ଆମେରିକାକୁ ବିଶ୍ୱାସ କରିପାରିବା?
ହଁ, କରିପାରିବା। ଏଟ୍ this present situation ଆମେ କରିପାରିବା।
କି ଆମକୁ ସହଯୋଗ କରିବ ଏନି ମୁମେଣ୍ଟରେ?
ଆମେରିକାର ତାର ଡିପ୍ଲୋମେସି ଦେଖିବେ, ସେ ଚାଇନାକୁ ଦବାଇବାକୁ ଚାହୁଁଛି। ତା ପାଇଁ କ'ଣ ଦରକାର? ତା ପାଇଁ ଗୋଟେ ତାକୁ ଫ୍ରେଣ୍ଡ ଦରକାର। କିଏ ସବୁଠାରୁ ଭଲ ଫ୍ରେଣ୍ଡ? ଇଣ୍ଡିଆ। ସୋ ହି ନୋ, ତାର ଚଏସ୍ ନାହିଁ।
ଏଇଟା କଣ୍ଟିନ୍ୟୁ କରିବ।
This is a ମାନେ ଗିଭ୍ ଆଣ୍ଡ ଟେକ୍ ରିଲେସନ ଚାଲିଥିବ, ଗୋଲ ଗୋଲ ବୁଲୁଥିବ। କିନ୍ତୁ ବିଗର ଥିଙ୍ଗ is that ୱାରରେ କେବେ ବି ରନର୍ସ ଅପ୍ ନଥାନ୍ତି। ୱାରରେ ଜଣେ ଭିକ୍ଟ୍ରି ହେବ और ୱାରରେ ଯଦି ହେଲା, ଭଗବାନ କରନ୍ତୁ ନ ହଉ, ୱାର ଯଦି ହେଲା ତାହେଲେ ୱିନର ବି ବହୁତ ଲୁଜ୍ କରିବ। ନ କି ମାନେ ଆପଣ ଜିତିଗଲେ ଆପଣଙ୍କୁ ବି ହଜାର ବହୁତ ଲୁଜ୍ କରିବାକୁ ପଡ଼ିବ। ବଟ୍ ଆଜି ଯଦି ଲଢ଼େଇ ନହେଲେ ବି ଚାଇନା ପାଇଁ ଯେଉଁ ଆଜ୍ଞା କହୁଥିଲେ, ଆମର ଆକ୍ଚୁଆଲି ଡକ୍ଟ୍ରିନ୍ ନଥିଲା ଚାଇନା ପାଇଁ। We have a doctrine for Pakistan, but we didn't have a doctrine, written doctrine against China, at least ଯେଉଁଠି ପାଇଁ କାମ ଚାଲିଲାଣି। So we should get prepared. ଆଜି ନହେଲେ କାଲି China will be our main opponent, not Pakistan. ଆମେ ତା ପାଇଁ ରେଡି ହେବାକୁ ପଡ଼ିବ And all ways, though ଏଇଟା ଗୋଟେ ଭଲ ଟାଇମ୍ ନୁହଁ, ବଟ୍ we have to ମାନେ we should go out to protect our land, ଯେମିତି କହିଛନ୍ତି ପ୍ରାଇମ୍ ମିନିଷ୍ଟର।
ନିଶ୍ଚିତ ଭାବେ।
ଆଣ୍ଡ ଆମ ଯେଉଁ ପସିବଲ ହେବ, ଯାହା ଆମ ଦ୍ୱାରା ପସିବଲ, we should take. ପରେ ଆମକୁ ବ୍ଲେମ୍ ହେବା କଥା ନୁହଁ, 1962ରେ ଆମେ ଏମିତି କରିଥିଲେ, ଆମେ ଚାଇନିଜ ଆସିପାରିନଥିଲେ, ସେମିତି ଆମକୁ ମାନେ ଆଟଲିଷ୍ଟ ଧୋକା ହେବା କଥା ନୁହଁ। We should go out, we should change our policy, we should make our friendship with others and we should ଚାଇନାର ୱିକ୍ ପଏଣ୍ଟକୁ ଆମେ ତାକୁ ବି ଏକ୍ସପ୍ଲୋଇଟ୍ କରିବା ଦରକାର।
ନିଶ୍ଚିତ ଭାବରେ। ନିକିତା ଆଜ୍ଞା, ବାସ୍ତବରେ ଯେଉଁ ସ୍ଥିତି ଆସିଛି, ଆମେ ଯେଉଁ ଆଲୋଚନା କରୁଛେ, ଗୋଟେ ଆମକୁ ଗୋଟେ ଆଶା ଦେଖୁଛି ଆମେରିକା ଯାହା ଦେଖାଯାଉଛି, ଆମେ ତାକୁ ବିଶ୍ୱାସକୁ ନେଇପାରିବା ନାଇଁ? ଆମେ ଯଦି ଏକଲା ଅଛେ ବା ଆମକୁ ଆମେରିକା ସବୁବେଳେ ସହଯୋଗ କରିବ, ଆମେ ଏଇ ସ୍ଥିତିରେ ତାକୁ ବିଶ୍ୱାସକୁ ନେଇପାରିବା?
ଏଇ ଜିନିଷରେ କନଫିଡେନ୍ସ ଆମର ବଢିବ ଯେ ଆମେରିକା ଅଛି, ବଟ୍ ଆମେରିକା ଆମର ସାହାଯ୍ୟ କରିବ ନ କରିବ, that is another thing. ଆମର ମେନ୍ ହଉଛି ଯେ ଆମକୁ ସବୁ ଭାବିକି plus minus, cost benefit analysis କରିକି ହିଁ ଯାହା କରିବାର ଅଛି। 62 ହେଇଥିଲା, ଅକ୍ସାଇ ଚୀନ, ତୱାଙ୍ଗ, ଏଇ ସବୁ ଏରିଆଜରେ ଚାଇନା ବି ବହୁତ କରୁଥିଲେ। ଆମର କିଛି ଗୁଡାକ ଡେଫିନେଟଲି ପଲିସିଜ ଥିଲା ଯେ କେମିତି ତାଙ୍କୁ ଆମେ ଟ୍ୟାକଲ କରିବୁ, ବଟ୍ ଅଗେନ୍ ଚାଇନାର ସବୁବେଳେ ଗୋଟେ ଅପର ହ୍ୟାଣ୍ଡ ରହିଛି ଟୁୱାର୍ଡସ୍ ଇଣ୍ଡିଆ। ଆଉ ଇଣ୍ଡିଆର ପୋଜିସନ ଏବେ ୱାନ୍ ସାଇଡେଡ୍ ହବାର ନାହିଁ। It has to be a 360 degree approach against how China can be curtailed.
Okay, doctor Sahu, ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ ଏବଂ ଯାହା ଆମେ କଥା ହେଉଥିଲେ, ଭାରତର କ'ଣ ପରବର୍ତ୍ତୀ ପଦକ୍ଷେପ ରହିବା ଦରକାର ଚୀନ କ୍ଷେତ୍ରରେ, ଏବଂ ଯେହେତୁ ଗୋଟିଏ ଆମକୁ ଆଶା ସଞ୍ଚାର କରିଛି ଆମେରିକା, ଯେଉଁ B-2 bomber କଥା ଆଲୋଚନା କରୁଛେ, ଆମେ ଆମେରିକା ଉପରେ ଆଶା ରଖିପାରିବା କି ଆମକୁ ସହଯୋଗର ହାତ ବଢ଼େଇବ, ଆମକୁ ସହଯୋଗ କରିବ, ଆମେ କିଛି ଆଶା ରଖିପାରିବା?
ଦେଖନ୍ତୁ, ଫାଷ୍ଟ କଥା ହେଲା ଯେ ଆମର ଯେଉଁ ସବୁଠାରୁ ଗୋଟେ ବଡ଼ lacuna in the last 70+ years of independent history, ଯେ ଆମର ସବୁଠାରୁ ବଡ଼ ଲାକୁନା ହେଉଛି ପଲିଟିକାଲ will.
ଯେ ଆମେ କ'ଣ କରିବାକୁ ଚାହୁଁଛନ୍ତି, ଆମ ଲିଡରସିପ୍ ଦେଶର ଭିଜନ ବା ନ୍ୟାସନାଲ ଇଣ୍ଟରେଷ୍ଟକୁ କେଉଁ ଜାଗାରେ ଦେଖିବାକୁ ଚାହୁଁଛନ୍ତି। ନମ୍ବର ୱାନ୍ ପଲିଟିକାଲ will. ଆଉ ନମ୍ବର ଟୁ ହେଉଛି ଯେ ଯେଉଁ ଆମେ ଆଜି ଯେତେ ଡକ୍ଟ୍ରିନ୍ ଲେଖିଲେଣି, ଆମେ ନ୍ୟୁକ୍ଲିୟର ଡକ୍ଟ୍ରିନ୍ ବି ଲେଖିଲେ, ଆମର ନ୍ୟୁକ୍ଲିୟର ଡକ୍ଟ୍ରିନ୍, ନ୍ୟୁକ୍ଲିୟର ଟେଷ୍ଟ ଆମେ କଲେ, ନ୍ୟୁକ୍ଲିୟର ପାୱାର ବି ହେଲେ, କ'ଣ ତା ପଛରେ ଉଦ୍ଦେଶ୍ୟ ଯେ we created a minimum credible deterrence. ଏ ଯେଉଁ କନସେପ୍ଟ ଅଫ୍ ଡେଟରେନ୍ସ, ଯେ ଥ୍ରେଟ୍ ଅଫ୍ ଡେଟରେନ୍ସ, ଯେ ଆମ ପାଖରେ ଏଇ ୱିପନ୍ ଅଛି, ଯଦି ସେ କନସେପ୍ଟଟା କ'ଣ ଆପଣ ଦେଖିବେ, ପୁରା କୋଲ୍ଡ ୱାର ଡେଟରେନ୍ସ କନସେପ୍ଟରେ ହିଁ ଚାଲିଲା। ଯଦି USSR ଆଉ USA ଯୁଦ୍ଧ ନ ଲାଗିଲେ ତାର ଅର୍ଥ ହେଉଛି ଡେଟରେନ୍ସ, ଯେମିତି ମୁଁ ଆପଣଙ୍କୁ କହିଲି ମ୍ୟାଡ୍ ଡକ୍ଟ୍ରିନ୍। ତେଣୁ ଆମେ ବି ଡେଟରେନ୍ସ ତିଆରି କଲେ, କିନ୍ତୁ ଟିକେ ଶୁଣନ୍ତୁ, କିନ୍ତୁ ସେ ଡେଟରେନ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ପଲିଟିକାଲ will ନାହିଁ। ଯଦି ଚାଇନା ଜାଣିବ ଯେ India nuclear bomb any time ଆମ ଉପରେ ଥ୍ରୋ କରିପାରିବ, then China will not come and attack us. Pakistan Kargil ୱାରରେ prove ହେଲା ଯେ ଆମେ ନିଜେ ଆମ ଡେଟରେନ୍ସରେ ବିଲିଭ୍ କରୁନାହୁଁ। That is the reason why ଆମେ କ୍ରସ୍ କଲେନି କାହିଁକି LOC, କାଳେ ନ୍ୟୁକ୍ଲିୟର ୱାର ହେଇଯିବ। Is it not? ଏବେ ଚାଇନା ସହିତ ଆମେ କାହିଁ ଯୁଦ୍ଧ କରୁନାହାନ୍ତି? କାଳେ ମେଜର ୱାର ହେଇଯିବ। ତାହେଲେ ଆମ ଡେଟରେନ୍ସର ଭ୍ୟାଲ୍ୟୁ କ'ଣ? Why should I kept nuclear weapon? ମୁଁ କାହିଁକି ତିଆରି କଲି? ମୁଁ କାହିଁକି ଅଗ୍ନି ମିସାଇଲ ଆଣିଲି?
ଆମର ଲୋ ପଏଣ୍ଟଟାକୁ ଜାଣି ରଖିଛି।
ମୁଁ କାହିଁକି ବ୍ରାହ୍ମୋସ ମିସାଇଲ ଆଣିଲି? ମୁଁ କାହିଁକି ସୁଖୋଇ MK 30 MK 30 ଆଣିଲି, 31 ନା 30 ଯାହା ବି ଆଣିଲି? ମୁଁ ଆଜି ପୁଣି ଯୋଉ ଆମର ରାଫେଲ ଫାଇଟର କାହିଁକି ଆଣୁଛି? Why I have brought it? ମୋର ଡେଟରେନ୍ସ, ଯୋଉ ଅଫେନ୍ସିଭ ୱିପନ୍ର ଡେଟରେନ୍ସ ଯଦି ମୁଁ ଇମ୍ପୋଜ କରିବାକୁ ଚାହୁଁନି ଅଗେନ୍ଷ୍ଟ ମାଇ ଏନିମି, ତାହେଲେ ତାର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆମ ପାଖରେ ସବୁ ଥିବ, ଚାଇନା ଆସି ଆମ ଆଟାକ୍ କରି ଗଲୱାନ ନେଇଯିବ, ପାକିସ୍ତାନ ଆସି କାର୍ଗିଲ ନେଇଯିବ, blah blah blah, and it will have no value at all. ତେଣୁ ସେଥିପାଇଁ ମୋର again it is a request, ଆମର ଯେଉଁ ଷ୍ଟ୍ରାଟେଜି କମ୍ୟୁନିଟି ଇଣ୍ଡିଆରେ ଅଛନ୍ତି, those are involved in the decision making process, they have to create a clear deterrence concept in favor of India, and that should be imposed, that should be implemented with full political will.
ନିଶ୍ଚିତ ନିଶ୍ଚିତ ଭାବରେ ଧନ୍ୟବାଦ ଡକ୍ଟର ସାହୁ, ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଏବଂ ଧନ୍ୟବାଦ ନିକିତା ଆୟା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ।
That's it.
ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ କି ଚୀନ ଏପର୍ଯ୍ୟନ୍ତ ସୁଧୁରୁନି, ତା କଥା ମାନୁନି ଏବଂ ଯାହା ଆଲୋଚନା କଲେ ମଧ୍ୟ ସେଥିରୁ ସେ ପଛକୁ ଗ୍ରହଣ କରୁନି ଆଲୋଚନାକୁ। ତେଣୁ ଏସବୁ କ୍ଷେତ୍ରରେ ବର୍ତ୍ତମାନ ସମୟ ଆସିଛି, ଭାରତ ସରକାର ସବୁ ଦିଗକୁ ବିଚାରକୁ ନିଅନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ, କେଉଁ କେଉଁ ପଦକ୍ଷେପ ପରବର୍ତ୍ତୀ ସମୟ ନେବେ ଏବଂ କ'ଣ କ'ଣ କରାଯାଇପାରିବ ତା ଉପରେ ଯଦି ବିଶେଷ ଧ୍ୟାନ ଦେବେ, ତେବେ ଏଭଳି ସ୍ଥିତି ଆଗାମୀ ଦିନରେ ଅନେକ ମାତ୍ରାରେ ରୋକାଯାଇପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।